1000 1500 ଟଙ୍କା ରଖିଥିଲି ନୋଟ ଗୁରା ତ ନେଲା କିଏ ସେ?
କେଜାଣି।
କେଜାଣି କଣ? ତମେ ମୋ ଡବାରେ କାଇଁ ହାତ ମାରୁଛ?
ମୁଁ ଜମା ନେଇନି, ଏତିକି ଏବେ ପଡ଼ିଛି ନା।
ୟାକୁ ହଁ, କିଏ ପକେଇଛି? କିଏ ପକେଇଛି ମତେ କହିଲ? ଇଏ 1500 ଟଙ୍କା? ହଁ, ପଇସା ଆ ଛଡା ଆଉ କେହି ନେଇନାହାନ୍ତି।
ନା, ସେ ନାହିଁ କରୁଛି।
ସେମାନେ ମତେ କହିଲେ ଚୋର ବୋଲି, ମୁଁ ଦେଇ ଦେଇଛି କହିଲେ ପରା। ଚୋର ତମେ କହିଲ, ମା ପୁଅ ଦି ଜଣ ଯାକ ବଡ ଭାଇକୁ ଚୋର କରିଦେଲ, ଅସୁବିଧା କଣ ହେଲା?
ଦେଖ କେମିତି କହୁଛି, ଦେଖ ମା ପୁଅ ରାତି ସାରା ଶୋଇଛି। ଦେଖ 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 ଦେଖ, ସେ କଣ ହଉଛି ଦେଖ।
କୁଆଡେ ଯାଉଛୁ? କୁଆଡେ ରହୁନୁ? ଆରେ ଖାଇଦେଇକି ଯା। ତା କହୁନୁ ବାପା, ସେ ଖାଇଦେଇକି ଯିବ।
ସେ ଯୋଉ ଡବାରୁ ପଇସା ନେଲା କିଏ?
କେଜାଣି।
ତମେ ବା ସବୁବେଳେ ହାତ ମାର।
ମୁଁ ନେଇଥିଲି ଥରେ ନା ଆଉ।
ଥରେ ଦେଖ, ସବୁ ଯାହା ପଇସା ମୁଁ 1000 1500 ଟଙ୍କା ରଖିଥିଲି ନୋଟ ଗୁରା ତ ନେଲା କିଏ ସେ?
କେଜାଣି।
କେଜାଣି କଣ? ତମେ ମୋ ଡବାରେ କାଇଁ ହାତ ମାରୁଛ?
ମୁଁ ଜମା ନେଇନି।
ମୁଁ ତ ଶୁଣିଲ, ମୁଁ ସକାଳୁ ମୋ ସାଙ୍ଗେ ମୁଣ୍ଡ ବିଗିଡ଼ାନି, ପାଟି କରନି।
ନା, ମୁଁ ନେଇନି।
ତମେ ତମ ପାଖରେ 1500 ଟଙ୍କା ଅଛି କି?
ମୋର କ'ଣ ହବ କହୁନୁ? ଯେ ମୋର କ'ଣ ହବ କହୁନୁ? ମୁଁ ତ ନେବି।
ଆଉ ପଇସା ନେଲା କିଏ ସେ?
କେଜାଣି।
କେଜାଣି କଣ? ତମେ ଘରେ ରହୁଛ ନା ମୁଁ ଘରେ ରହୁଛି?
ସୁଦାମକୁ ମାନା କରୁଛ।
ସେ କୁଆଡ଼େ, ସେ ଦିଟା କୁଆଡ଼େ ଗଲେ?
କୁଆଡ଼େ ଗଲେ?
ହଁ,
କେଜାଣି କୁଆଡ଼େ ଗଲେ।
କଣ ତମେ କିଛି ଜାଣିପାରୁନ?
ନା, ମୁଁ ମୋ କାମ ନାହିଁ, ମୁଁ ଏଥିରେ ମୁଣ୍ଡ ପୁରଉଛି।
ତମେ କୋଉ କାମ କରୁଛ?
ମୁଁ ତାକୁ ଜଗିଛି, ସେ ଅଳିଆ ଗାଡ଼ି ନେଲେ ନବ, ଫୋପାଡ଼ି ଦେଇଛି କୁଆଡ଼େ।
ଅଳିଆ ଗାଡି ତ 7ଟା ଟାଇମ ଆସେ, ତମେ ଜଗୁଛ କାହିଁକି? ନେଇ ତ ଥୋଇଦିଅ ବାଲ୍ଟି।
କଥା
ସବୁବେଳେ ମୋ ଡବାରେ ହାତ ତମେ ତ ମାର।
ଆଉ ହେଲା କଥା।
ଆଁ, ଖେର ହବାକୁ ନେଇଥିଲ ପଇସା, ସବୁ ହେଇଥିଲା ପଇସା, ଡବାରେ ପଇସା କଣ ଉଭାନ ହେଇଯାଉଛି? ଆଁ, ରାତି ପାଇଲେ ପଇସା ଉଭାନ ହେଇଯାଉଛି ତମ ଡବାରୁ? ସବୁବେଳେ ହାତ ମାରିଲ, ଯେଝା ପଇସା ଯେଝାର, ମୋ ପଇସାଟା ଏମିତି ମୋଫତ ପଡିଛି, ଯିଏ ନାହିଁ ସେ ନେବ, ପଚାରିବନି ଉଚାରିବନି।
କଣ ହେଲା ସକାଳୁ ଘରେ କାହିଁକି ନାଟକ ଚାଲିଛି?
କାହିଁ ନାଟ ଚାଲୁଛି? ପଇସା କିଏ ନେଇଛି ମୋ ଡବାରୁ?
ଆଁ,
ପଇସା କିଏ ନେଇଛି ମୋ ଡବାରୁ?
କୋଉ ପଇସା କିଏ ନେଲା?
କେଜାଣିବା। ଆଁ, ତମେ ଯାଇଥିଲ ଦିଟା କୋଉଠି? ଇଏ ଆଙ୍କର ଆଁ
ମନ୍ଦିର ମନ୍ଦିର।
ପଇସା ନେଇଛ ନା ମୋ ଡବାରୁ?
ନମସ୍କାର। ଏଇଠି ହେଁ,
ପଇସା ମୋ ଡବାରୁ ନେଇଛ ନା?
କୋଉ ପଇସା? ଆମ ପାଖରେ କଣ ପଇସା ଅଭାବ ହେଲା ଆମେ ତମ ଡବାରେ ନବୁ ପଇସା?
ଚାହିଁଲ ତମ ମୋ ଡବା, ତମ ଡବା ମୁଁ ଦେଖେଇଦେବି। ମୁଁ କିଛି କହୁନି ବୋଲିକିରି ତମେ ମୋ ଉପରେ ସବୁବେଳେ ତମେ ମୋ ଡବାରେ ହାତ ମାଇଲ। ତମ ପଇସା ତମର, ମୋ ପଇସା କାହାକୁ ଲାଗୁ ହଉନି। ଚାଲ ମୋ ସାଇଡକୁ।
କିଏ କାହା ପଇସା ନେଲା? ତମେ କଣ ସକାଳୁ ଏମିତି ଫାୟାର ହଉଛ, ମୁଁ କିଛି ବୁଝିପାରୁନି।
ଏଇ ଡବାରେ ପଇସା ନଥିଲା, ତମେ ଦେଖିନ?
ହଁ, ମୁଁ କହିଲି ତମେ ନେଇଯାଅ ନା ଆଉ ଖର୍ଚ୍ଚ କରିବାକୁ।
ଆଁ, କଣ ମୁଁ ନେଇକି ତମକୁ ପଚାରୁଛି ମୋ ପଇସା କିଏ ନେଲା ବୋଲିକିରି?
ମୁଁ କଣ ଜାଣିନି? ମୁଁ ଆଉ ତ ଦେଖିନି ନା, ସେ ଡବା ସେଠି ଥିଲା।
ତୁ ନେଇଛୁ ପଇସା?
ମୁଁ ମୋ ପାଖରେ ପଇସା ଅଭାବ, ମୁଁ ନେବି ତମ ଠାରୁ?
ଆଁ,
ମୁଁ ତମକୁ ନେଲେ ତ ମାଗିକି ନିଏ, ମୁଁ ଚୋରି କାହିଁ କରିବି?
ପଇସା କିଏ ନେଇଛ? ମୋ ଭଲରେ ମୋ ଡବା ପଇସା ଦିଅ। ମୁଁ କାହାର ଆଜି ମୋ ମୁଣ୍ଡକୁ ପିତ ଉଠେ, ମୁଁ କାହାର ନୁହଁ।
ଯେ କେତେ ପଇସା ଥିଲା? ଯେ କେତେ ପଇସା ଥିଲା କହୁନ?
ପଇସା ନେଇକିରି ଆଁ
କେତେ ପଇସା ଥିଲା?
କଣ ନୋଟ କଥା କହୁଛୁ?
କଣ ତମେ ଦେଖିନ? 500 ଟଙ୍କିଆ 1500,
500 ଟଙ୍କାରେ ଥିଲା।
500 ଟଙ୍କିଆଟା ଥିଲା 1500।
ଯେ କେତେ ପଇସା ଥିଲା? ଯେଟା କାର ତ ଦରକାର ନାହିଁ,
କଣ
ମୋର ଡାଉଟ ତା ଉପରେ।
କାର ତ ଦରକାର ନାହିଁ। କଣ ମୁଁ ଘରର ଚୋର?
ଚୋର ନୁହଁ ନା, ତୋର ସେ ଜିନିଷ ଅଛି।
ସକାଳଟାରୁ ବସିକି ଜିନିଷ ଅଛି ମାନେ।
ସିଏ ତାର ବୋଉ ଜାଣିଲ, ସେ କେତେବେଳେ ସର୍ଟ ପଇଲେ ସେ କହେନି ନେଇ ମୋ ପଇସା ମୋ ପର୍ସରୁ ବି ନେଇ ପଳାଏ।
ହଁ, ଓଲଟି ତୋର ସର୍ଟ ପଡ଼ିବ 10 ଥର ତୁ ମନେ ମାଗିବୁ,
କଣ?
ନାଇଁ ବା,
ପୁଣି ଅଳିଆ କଥାବାର୍ତ୍ତା କରୁଛୁ।
ହଁ,
ମୁଁ ଏତେ କଥା ମୁଁ କହୁନି। ତମ ପଇସା ମୁଁ ମାଗୁଛି? ତମେ ତ ଯେଝାର ଯେଝା ରୋଜଗାର କରୁଛ, ତମ ଏକାଉଣ୍ଟ ଫୋନ ପେ ରେ ମେରେ ରଖୁଛ। ମୁଁ ତ ତମ ମାଗୁନି, 5 ପଇସା ମତେ ତ ଦଉନ, ତୁ ବି ମତେ ଦଉନୁ। 10 ଟଙ୍କା, 15 ଟଙ୍କା, 100 ଟଙ୍କା ଆଣି ହଲେଇ ଦଉଛ 10 ଟଙ୍କିଆ। ରାତି ପାଇଲେ ନଉଛନ୍ତି 200 ଟଙ୍କା, ଖର୍ଚ୍ଚ ହଉଛି 200 ଟଙ୍କା ଆଣି ହଲଉଛନ୍ତି।
ହଁ,
ବାପା, ତମେ ନେଇନ ତ ଆଉ?
ନା,
ସିଏ କାହିଁ ନେବେ?
ଆଁ, ଦେଖ ବା, ନେଇ ପୁରେଇ ପାରେଇ ଦେଇଥିବ।
ମୋର କ'ଣ ହବ? ନାଇଁ, ମୋର ଦରକାର
ତାଙ୍କର ନାହିଁ, ତାଙ୍କ ପାଖରେ 1500 ଟଙ୍କା ସେ ଆଗରୁ ଅଛି, ସିଏ ତା
ମୋର
ଆ ସେଇ 1500 ହେଇଥିବ ଆଉ।
ଲୁଚେଇ ରଖିଛି।
ନାଇଁ
ଆହୁରି କଣ ନା?
ନା ନା, ସେଇ 1500 ବାପା, ସେଇ 1500 ହେଇଥିବ।
ହଁ
ତମେ ନେଇ ଚୁପଚାପ କେତେବେଳେ ରଖିଦେଇଛ।
ଜମା। ମୋର କ'ଣ ହବ ତା ଦେହରେ? ମୁଁ ଖାଆନ୍ତି କ'ଣ କି ଇଏ କରନ୍ତି କିଛି ନାହିଁ।
ନା, ଏ ଏତିକି ପଇସା କଣ ଡବା ଦେଖିଲେ?
ନ ଖାଇଲେ ତ
କିଏ ପକେଇଛି ଆକୁ?
ଏତିକି ଏବେ ପଡ଼ିଛି ନା।
ହଁ, କିଏ ପକେଇଛି? କିଏ ପକେଇଛି ମତେ କହିଲ? ଇଏ 1500 ଟଙ୍କା? ହଁ,
ନା,
ସତ କଥା କିଏ ମାନେ ଆଜି ପ୍ରଶ୍ନ କରିଦେବି। ମୋ ମୁଣ୍ଡ ବିଗିଡ଼ିଲେ ମୁଁ କାହାର ନୁହଁ।
ତୁ ନିଦ ବେଳାରେ ଆଉ ନେଇଯାଇନୁ ତ?
ଗଜିଆ ଶୋଇ ଝିଅ
ତୁ ନେଇଯାଇନୁ ତ ନିଦ ବେଳେ। ତୁ କଣ ସବୁବେଳେ କଣ ତୁ ଗୋଟେ ସାନଟା ସାନ ହେଇକି ରହୁନୁ
ଏ ତ ହେଲାଣି 2-3 ଦିନ
ଆରେ ସାନ କଣ, ତୋତେ
ଆଉ?
ହେଲା।
ପଚାରୁଛି ନା। ଏ ବୋଉ, ମୁଁ ପଚାରିଲା ବେଳକୁ ଏମିତି ହିଟ୍ ହଉଛି, ମାନେ ଏଇ ନେଇଛି।
ତୁ ମତେ ପଚାରିବୁ କାହିଁକି?
ମୋର ସେ ଗୁଣ ନାହିଁ ଭାଇ, ମୋର ପଇସା ପ୍ରତି
ନା,
ଏ ନେଇକିରି ମୋର
ଲୋଭ ନାହିଁ।
ମୋର ବି ନାହିଁ ସେ ପଇସା ପତ୍ର ଲୋଭ ନାହିଁ।
ନା, ତୋର ଅଛି, ତୋର ଅଛି।
ତୋର ଡାଉଟ କଣ? ତୁ ମୋର ତ ଡାଉଟ କଣ? ସେ ନେଇକିରି କଣ୍ଢେଇ କରିଦେଇ ପଠେଇଦବ। ଆଉ କଣ? ଆଉ ପଇସା ଗଲା କୁଆଡେ? ଏତେ ଦିନ ହେଲା ପଇସା ଚୋରି ହଉନି
ବୋଉ ବା ସ୍ତ୍ରୀ ନାଁରେ ମିଛ କଥାବାର୍ତ୍ତା କରୁଛ।
ସ୍ତ୍ରୀ ନାଁରେ।
ଆଁ,
ନା, ତୋର ସେ ଗୁଣ ଟିକେ ଅଛି ନା।
ଆମର ନାହିଁ।
ତୁ ମତେ କାଲି ରାତିରେ କହୁଥିଲୁ ମୁଁ 1000 ଟଙ୍କା ପଠେଇଛି, କୋଉଠି ସେ 1000 ଟଙ୍କା ଆଣିଲୁ? କୋଉଠୁ 1000 ଟଙ୍କା ଆଣିଲୁ ବା?
ଜାଣିନ ବୋଧେ ମୋ ପାଖରେ କେତେ ପଇସା ଅଛି।
ହଁ, ତୁ କୋଟିପତି, କୋଟିପତି ତୁ।
ସେଇ ପଇସା ନେଇ ତ ଏଇ ପଇସା ମିଶେଇ ଦେଇଥିବୁ, କହିବି ମୋ ପଇସା। ଆଉ ତୋର ସେ ଗୁଣ ଟିକେ ଅଛି।
ହଁ ହଁ,
ଇଏ ହେଇ ଚାହିଁଲୁ 2 ଦିନ ହେଲା କଣ୍ଢେଇ ଫେରାର, ଇଏ ପାଗଳ ହେଇଯାଇଛି, ଆଉ ମୁଣ୍ଡ ପାଗଳ ହେଇ ଖାଲି ପଇସା ଉଣ୍ଡାଳିକି ନେଲା।
କାଲି ରାତିରେ ମତେ କହୁଛି ମୁଁ ଏକୁଟିଆ ଶୋଇବି।
ହଁ,
ଲକ୍ଷ୍ମୀ ଘରୁ ଚାଲିଲେ, ଯେତେବେଳେ ମୋ
ହଁ,
ନା, ସେ ନେଲେ କହିବ କେଇଥର ନେଇଛି।
ସ୍ତ୍ରୀ ଗଲା ପଇସା ତମର ଚୋରି ହେଲା।
ଆଉ ପଇସା ନେଲା କିଏ? ଆଉ ତୁ ଘରୁ କିଏ ବାହାର
କେଇଥର ନେଇଛି ବାପା?
ବାପା କେଇଥର ନେଇଛି ନା?
ବାପା ମୁଁ କେଇଥର ନେଇଛି?
ବାପା କେଇଥର ନେଇଛି ନା ଇଏ?
ମୁଁ ନା ନା, ମୁଁ କ'ଣ ନେଇଥିବ କ'ଣ ତ ମୁଁ ତ ପଚାରୁନା, ସେ କହିବ।
ନାଇଁ ବାପା, ଇଏ କେଇଥର ନେଇଛି ନା? ନେଇଥିବ କଣ?
ତମେ ପଚାର,
ତମେ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଗଲେ। ଏଇଖା କହୁଥିଲ ଇଏ କେଇଥର ନିଏ, ଏଇଖା ଯେମିତି ଡରି ଯାଉଛି
ତମେ ପଚାର,
ହେ,
କାଳେ କଣ କହିବ କି।
ତମେ ପଚାର। ମୁଁ ତ ପଚାରିଲେ ଦୋଷ ହଉଛି, ମୋ ଉପରେ ରାଗ ହଉଛ, ବୋଉ ଅମକ, ବୋଉ ରାଗୁଛନ୍ତି, ବୋଉ ଶୋଧୁଛନ୍ତି, ବୋଉ ଅମକ ହଉଛନ୍ତି। ତମେ ଟିକେ ସରଳ ଅର୍ଥରେ ଟା ପଚାର କୁହ।
କେଇଥର ନେଇଛ କହୁନୁ, ନେଇଛୁ କି?
କେଇଥର ନବୁ ବା?
ମୁଁ ବାପା ସୁଦାମ ନେଇଛି
କଣ
ହେଇଠି
ବାପା, ମୋ ଉପରେ ବିଶ୍ୱାସ କରୁଛ ତମେ ମୁଁ ନେଇଛି ବୋଲି?
ହେଲା, ସିଏ ତାର ଅଣ୍ଡା ବେପାର ସର୍ଟ ପଇଲା ନେଇଗଲା ହେଲା।
ବାପା, ମୁଁ ନିଏ ପଇସା?
ମୁଁ ମୋର ସେସବୁ ଜିନିଷ ନାହିଁ।
ବାପା, ମୁଁ ପଇସା ନିଏ କି ତମେ କହିଲ?
ଡବାରେ ରହିଥା, ପାଟି କରନି।
ନା, କେହି ତ ନେଇନ।
କାହିଁ ତାଙ୍କ ବାପା ବାପା ହଉଛ ମ?
ହଁ,
ଇଏ ଡବାରେ ହାତ ମାରିଲା ନାଇଁ ମତେ କୁହ।
ହଁ,
ଆଁ, ସେ ତ ସତ କଥା କଣ? ହଁ, କାହିଁକି ପୋଡା ତମ୍ପ ମୁହଁ
ଇଏ
କଣ
ଭଳିଆ ହଉଛ?
ଇଏ
ଡବାରେ ହାତ ମାରେ ସିଏ ମାରନ୍ତି, ବାପା ମାରନ୍ତି, ସୁଦାମ ମାରେ, ସମସ୍ତେ ମାରନ୍ତି,
ମୁଁ ଜମା ମୁଁ ଛୁଏଁନି ଡବା।
ହଁ,
କଣ୍ଢେଇ ବି ମାରେ।
ଓ ମୁଁ ଏ ବୋଉ, ତାହେଲେ ସ୍ୱାମୀ ସ୍ତ୍ରୀ ଦି ଜଣ ମିଶିକି ଚୋରି କରିଦେଇଛନ୍ତି।
ହଁ, ତାହେଲେ ତୁ ଅଛୁ, ତୁ ଯା ହସୁଛୁ ମାନେ ତୁ ଚୋର କରୁଛୁ, ଚୋର।
କିଏ? ମୁଁ ଚୋର କେ ସବୁବେଳେ ପାଇଁ ହସେନି ନା, ପାଟିରେ ପଶେଇଥାନ୍ତା ଆଜ୍ଞା।
ଆଉ ବୋଉ ସେଇ ଦେଇଛି ପଇସା, ଏ ବାଜିଲା ସତ
ହଁ, ମୋ କାମ ନାହିଁ,
କଣ୍ଢେଇକି ଫୋନ କଲ, କଣ୍ଢେଇ ଫୋନ
ସତ ବାଲା ସେଇ ଦେଇଛି ପଇସା।
ମୋ କାମ ନାହିଁ।
କର, ପଇସାଟା କୋଉଠୁ ଯାଇଛି, କିଏ ପଇସା ପଠେଇଛି? ତମେ ଘରୁ ଚୋରି କରୁଛ, ଲକ୍ଷ୍ମୀ ଛଡା ହେଲଣି ମାନେ ତମ ଜୀବନରେ ତମେ ପାଦେ ଆଗକୁ ଆଗେଇ ପାରିବନି।
ଆରେ ତୁ ମାନି ଯାଉନୁ, ତୁ ଭାଇ ତୁ ମାନି ଯାଉନୁ, ତୁ ମାନି ଯାଉନୁ, ତୁ ନେଇଥିବୁ।
ମୁଁ ତମେ ମତେ କହୁଛ ତୁ ମାର କଣ ବିରକ୍ତ କରୁଛୁ ମତେ ଗୋଟାଏ।
ତୋର କ୍ୟାମେରା ଲଗେଇ ସିସିଟିଭି ଘରେ ସିସିଟିଭି ଲଗେଇବା।
ନା ଏତେ କଥା କାହିଁକି?
ଲଗଉନ ଆହୁରି ଭଲ।
ଆରେ ଅଧିକା ସେଇଟା ଅଛି ବା, ତୋର ସେ ଗୁଣ ଅଛି।
ଏତେ କଥା ନାହିଁ, କାହିଁକି?
ହଁ ହଁ, ହୁଁ ହୁଁ,
ତୁ ତା ଡବାରେ ହାତ ମାରୁ। ମୋ ଡବାରୁ କେତେ ଥର ଚୋରି କରୁଛୁ?
ଏତେ କଥା ନାହିଁ। ବିଭୂତି ଆଣ, ଛୁଇଁକିରି କୁହ।
ବାସ୍ ଆ ବିଭୂତି
ଏତେ କଥା ନାହିଁ। ଇଏ ଛୁଇଁଦେବ, ଇଏ ଛୁଇଁଦେବ, ଇଏ ବାପା ବୋପା
ଇଏ ହଁ, ଇଏ ନିର୍ମାଲ୍ୟ ଛୁଇଁଦବ।
ତାମାନେ ତମେ ଯେବେ କହୁଛ ମୁଁ ନେଇଛି ତ?
ପଇସା ନେଲା କିଏ?
ନାଇଁ ନାଇଁ, ମୁଁ ଯଦି ନେଇଛି ତାହେଲେ ମୁଁ ତୋତେ ଫୋନ ପେ କରୁଛି, ତୁ ଯା ଉଠେଇ ଆଣି ବୋଉକୁ ଦେଇଦେ।
ମୋର 100% ଡାଉଟ୍ ତୁ ନେଇଥିବୁ।
ତମେ ଦି ଜଣ ଯଦି ମତେ ଇଏ କରୁଛ
ମାନେ କେତେ କନଫିଡେନ୍ସ ଦେଖ, ତାମାନେ ଚୋରର କେତେ କନଫିଡେନ୍ସ ଦେଖ। ମାନେ ନେଇଛି ବୋଲି ସେ ହିସାବ ଦଉଛୁ। ମୁଁ ନେଇଥିଲେ ଏଇଖା ମୁଁ ଜମା ଦେଇନଥାନ୍ତି।
ନା, ନେ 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 ପଇସା ନେ। କେତେ ପଇସା ନବୁ କହିଲୁ?
ନାଇଁ, ମୁଁ ଯଦି ଏଇଖା ନେଇଥାନ୍ତି।
କେତେ ପଇସା ନବୁ କହ,
ବୋପା,
ତମ
କେତେ ପଇସା ନବୁ
କେତେ ପଇସା
ତାକୁ
ଉଠେଇ ଆଣି?
ନବ ତା ବୋଉ କହୁନୁ,
କାହିଁ କହୁଛୁ?
ଆଁ,
ମତେ କାହିଁ କହୁଛୁ? ବୋଉ କହ।
ତାକୁ କାହିଁ କହୁଛୁ?
ଆଉ ଯା ତାହେଲେ ତମେ ଦି ଜଣ ଯାଅ। ମତେ ବସିକି ସକାଳଟାରୁ ବସିକି ମୁଁ ଆସିନି ମନ୍ଦିରରୁ କହୁଛ ପଇସା ଚୋରି ହେଇଛି।
ଡବାରେ କିଏ ହାତ ମାରେ? ତୁ ତ ସବୁବେଳେ ହାତ ମାରୁ।
ଡବାରେ ହାତ ମାରେ ମୁଁ ଏତେ ମୋର ଷ୍ଟାଣ୍ଡାର୍ଡ ଲେସ୍ ନୁହଁ। ମୁଁ 1500 ଟଙ୍କା ଦେଇକିରି କଣ କରିବି?
ପାଟି
ମୁଁ 1500 ଟଙ୍କା
ଆଉ ତାହେଲେ କେତେ 5000 ନବୁ?
କାହିଁ 5000 ନେବି?
ଆଉ
ମୋ ପାଖରେ କଣ ଅଭାବ ପଇସା?
ଝଗଡା କରୁଛି ଘରେ ଆସିକିରି
ପଇସା ତୋରି ପାଖରେ ଅଭାବ ହୁଏ।
କେଜାଣି ବା।
ରାତି ପାଇଲେ
ହଁ, ମୁଁ
ତୁ 10 ଥର ବୋଉ ମାନସ ଭାଇ 2000 ଟଙ୍କା ଫୋନ ପେ କଲୁ,
ରାତି ସାରା
ହଁ ହଁ ହଁ,
ମାନସ ଭାଇ ମତେ ଆଜି 2-3 ହଜାର ଟଙ୍କା ଫୋନ ପେ କଲୁ,
ଓ
ସେଇ ତ, ମୁଁ ତ ମୋ ପାଖରେ ଅଭାବ ହୁଏ ବୋଲି,
ମୁଁ ପେମେଣ୍ଟ ଦେବି।
ରହ ଥିର ପାଟି କର।
ମୋ ପାଖରେ ଅଭାବ ହୁଏ ବୋଲି ମୁଁ ତୋତେ ଓପନଲି ମାଗେ, ମତେ ପଇସା ଦେ।
ତୁ ଚୋରି କରୁଛୁ, ତୁ ଚୋରି କରିଛୁ, ତୁ ଆଜି ଚୋରି କରୁଛୁ, ଆଉ ମୁଁ କାହିଁ ଚୋରି କରିବି?
ମୁଁ କେବେ ଚୋରି କରେନି। ମୁଁ ମୋ ପାଖରେ
ତମେ
ତୁ ମନେ ମନେ
ଅଭାବ ହେଲେ
କଣ ଦି ଜଣ ଯାକ ମତେ କହୁଛ ଚୋରି
ଭାବୁଛୁ ତୁ ଅମ୍ବାନୀ ପିରା।
ମୁଁ ବୋଉ ତମକୁ ବି ମାଗେ, ବୋଉ 5 ଟଙ୍କା ଦେଲ, ବୋଉ 1000 ଟଙ୍କା ଦେଲ, ମୁଁ 1000 ଟଙ୍କା ଦିଅ, ମୁଁ 1500 ଟଙ୍କା ରାତିକି ଦେବି କି କାଲି ସକାଳୁ ଦେବି।
କରିବା କଥା?
તે ମାଳି କୋଉଠୁ ଆଣିଲୁ?
ମୁଁ ମାଗିକିନି।
ହଁ, ଖାଉନି ପିଉନି
ହଁ,
କେଦାରନାଥ ମାଳିଟି
ମୁଁ ଇଏ କରୁଛି।
ଏ ବାବା ମାଳିବା
କଣ ନେଇଥିଲି? ମୋନାଲିସାକୁ ଦେଲାନି କି?
ଛେ,
ଏ ଦୋକାନରେ ଥିଲା ପକେଇଦେଲି। ଆଉ
ହେଲା ଶୁଣ,
ଆମେ ଖାଲି ମୋ ଦୋଷ, ଖାଲି ସକାଳଟାରୁ ମୁଁ ଆଇଛି ସିଆଡୁ ଆଇଲି, ମୁଁ କହୁଥିଲି ପଇସା ଚୋରି କରିଛି। କି ଆଶ୍ଚର୍ଯ୍ୟ କଥା।
ମୋର ପଇସା ଦରକାର ହେଲେ ମୁଁ ଓପନଲି ମାଗେ ମାନେ ଆଇ.
ହଁ,
ତୁ ରାତିରେ କାଇଁ ଏପଟ ସେପଟ କାଲି ହଉଥିଲୁ କହ ମତେ?
ହଁ,
କେତେବେଳେ ରାତିରେ ମମି ମତେ ନିଦ ହଉନଥିଲା କାଲି।
ରାତିରେ ଆମେ ଶୋଇ ସାରିଲା ପରେ କଣ ପାଇଁ ନିଦ ହଉନି?
ସେଇ ବା ପଇସା ଦେଖିଛୁ ବୋଲି ତୋତେ ନିଦ ହଉନି।
ଆରେ
1500 ଟଙ୍କା ନେଇକି ମିଶେଇ ଦବୁ।
ହଁ,
ବାପା, ଇଏ ମୋ ନାଁରେ ଦେଖିଲ ମିଛ ଆଲିଗେସନ ଲଗଉଛନ୍ତି।
3 ଦିନ ହେଲା, 3 ଦିନ ହେଲା, 3 ଦିନ ହେଲା ମୁଁ ତ ଡବା କହୁଛି।
ହଁ ହଁ,
3 ଦିନ ପୂର୍ବରୁ ଏ ଡବାରେ 500 ଟଙ୍କିଆ ନୋଟଟା ଥିଲା ଆଉ 20 ଟଙ୍କା।
20,000 ଟଙ୍କା ଥିଲା। ମୁଁ ଏଇ ଯୋଉ କାଗଜ ପ୍ରମାଣ ଦେଖେଇ ଦଉଛି। କହିବା କଥା ନ କହିଲେ ସଂସାର ଭାସିଯିବ, ନ କହିଲେ କୂଳ ଭାସି ଯାଉଛି ନା କଣ ସେ ଢଙ୍ଗ ନାଇଁ।
ତମେ ଲେଖିକି ରଖିଛ? ଆଉ
ଏଇ କାଗଜ ଭିତରେ 1000 ଟଙ୍କା ଲୁଚେଇକିରି ରଖିଥିଲି। ଏଇ କାଗଜ ଭିତରେ ଏମିତି ମୋଡ଼ି ମାଡ଼ି ଏମିତି ଥୋଇଥିଲି।
ତୁ ଏତେ ସନ୍ଧିରେ ଦେଖିଛୁ?
500 ଟଙ୍କିଆ ତା ଏପଟରେ ରଖିଥିଲି।
କଣ ମାର ମାର କଥାଟା କରୁଛୁ
ପୁରା ସନ୍ଧିକି ସେ ଅନେଇଛି, କେତେ କନ୍ଦି ଦେଖିଛୁ।
ସେ ସତ କଥା ମାନ କିଏ ନେଇଛି? ବାପା ତ ନେବେନି, ବାପା ତ ଖେର ପାଇଁ।
ତମେ? ରହିତା ସତ କଥା କହିକି ମୋ ଆଡକୁ ଅନଉଛ କାହିଁକି?
ତୁ ପୁରା କାଲି ରାତିରେ ଶୋଇନଥିଲୁ?
କି ଆଶ୍ଚର୍ଯ୍ୟ ଲୋକ, ମୁଁ
ଆମେ
ଆଉ ତୁ ଏପଟ ସେପଟ କାହିଁ
ଶୋଇନଥିଲି କାହିଁକି?
ରହିଥା, ଆମେ ତ ଖାଇ ପିଇ ଶୋଉଛୁ, ତୁ ରାତି ସାରା ଏପଟ ସେପଟ କାହିଁ ହଉଛୁ?
ହଉଥିଲୁ ଏ ଘରେ?
ଏ ଘରୁ କାହିଁ ଯାଇଥିଲୁ?
ହଁ, କାହିଁ ବୁଲୁଛୁ ଏପଟ ସେପଟ?
ତୋ ରୁମ୍ ତ ସେପଟରେ, ତୁ ଏ ଘରୁ କାହିଁ ଆସିଥିଲୁ?
ବାଥରୁମ ଟା ବୋଧେ ଏପଟରେ।
ସେ
ବାଥରୁମ ବାହାରୁ ଯାଉନୁ, ବାହାରୁ ଯାଉନୁ।
ଆଁ, ବାହାରେ କାହିଁକି ଯିବି?
ଆଉ
କି କଥା
ହଁ,
ସିଏ ହସୁଛି ମାନେ ସେ ନେଇଛି,
ନାଇଁ ବୋଉ, ମୁଁ ନା ନା, ମୁଁ ତମେ ଜାଣିଛ ମୁଁ ସବୁବେଳେ ହସେ।
ସେ ନେଇଛି।
ସେ 500 ଟଙ୍କା ନେଇନା।
ହେ, ମୁଁ ନେଇକିରି କଣ ବୋପାଟି ପଠେଇଦେଲି?
ମୁଁ କହୁଛି ତମେ କ'ଣ ଯେତେବେଳେ ଏଠି ନଥିଲ ସେଇ ସମୟରେ ଯାଇ ଚୋରି ହେଲାଣି।
ହଁ, ଚୋରି ହେଲା, କିଏ ଚୋରି କରିଛି?
ଆମ ଛୁଆ କରୁଛନ୍ତି ଆଉ।
ସେଇ କଥା ମୁଁ ପଚାରୁଛି ବା।
ଆଉ ମତେ କହୁଛନ୍ତି ମୁଁ ନେଇ। ବାପା, ମୋ ପାଖରେ ପଇସା ଅଭାବ? ମତେ ଗୋଟେ କଥା କୁହ, ମୋ ପାଖରେ ପଇସା ଅଭାବ କି?
ତୁ ଜଣେ ନେଇନୁ ତ
ଦେଖ, ତୁ ନେଇଛୁ ବୋଲି ତତେ ପଚାରୁଛନ୍ତି, ତୁ ନେଇନୁ।
ନାଇଁ, ମୁଁ ନେଇନି, ମୁଁ ନେଇନି। ତାପରେ ତମେ ପଚାର,
ବାପା, ମୋ ଉପରେ ଡାଉଟ ଅଛି କି ତମର?
ନା,
ପଚାର ବୋଉ, ପଚାର।
ବାସ୍, ମୋ ଉପରେ ଡାଉଟ ଅଛି
ଯିଏ ଆମ ନବ ସେ କହିବ।
ବାପା? ମୋ ଉପରେ ଡାଉଟ ଅଛି ତମର?
ହଁ, ନା।
ବାସ୍, ମୁଁ ହାତ ମାରିନି।
ପଇସା ନେଲା କି? ମୋ ଉପରେ ଡାଉଟ ଅଛି, ମୁଁ ନେଇକି ଲୁଚେଇକିରି ମୋ ପାଡ଼ି ପଠେଇ ଦେଇଛି।
ନା,
ଆଉ ପୁଣି ସବୁ ତ ନା କାହା କୋଉଟା
କିଏ ଆକାଶ
ତମେ ପଇସା କୋଉଠି ଖର୍ଚ୍ଚ କରିଥବ, ତମେ ହିସାବ
ଶୁଣୁ ଶୁଣୁ,
କାଇଁ ବା,
ପାଉନଥିବ
ନା ନା ନା, ମତେ
କାଇଁ ରହ, କାଇଁ ରହିଥା।
ହେଲା।
ଭାଉଜ 2 ଦିନ ମୋ ଘରେ ନାହାନ୍ତି, ଇଏ ନେଇକି ଭାଉଜଙ୍କୁ ଦେଇଛି, ଭାଉଜ ନେଇ ପଳେଇଛନ୍ତି। ଏଇଟା ଗ୍ୟାରେଣ୍ଟେଡ ହେଇଥିବ, ଦେଖେ।
ତାହେଲେ ଅନ୍ the ସ୍ପଟରେ ଏବେ ସିଏ ତ ବସରେ, ମୋ ସ୍ତ୍ରୀ ତ ଯାଇଥିଲା ବାପଘର, ମୋ
ହଁ, ତୋ ସ୍ତ୍ରୀ ଆମର ବା ଆଉ କିଛି।
ହଁ, ଆଜ କଣ ମାନନ୍ତେ ନା କଣ?
ବାପଘର ଥିଲେ।
ହଁ, ଏବେ କରନା
ଆଉ ଫୋନ କରିବିନି କି କଥା? ତମେ ତ
ନା ନାଇଁ
ନା ସେ
ସ୍ୱାମୀ ସ୍ତ୍ରୀକୁ ଅଲଗା କରିବାକୁ ବସିଛ ସବୁ।
ନା, ଏବେ କଣ ସେ ମାନନ୍ତେ କି ଆଉ? ତମେ ମତେ ଦେଇଥିଲ ପଇସା।
ଏଇ ବା କହିଲେ ସ୍ୱାମୀ ସ୍ତ୍ରୀ ଆମେ ଅଲଗା କରି ବଇଛୁ। ଶୁଣ ଶୁଣ ଲୋ,
ଆଉ କଣ, ବାପା ମନା କରୁଛନ୍ତି ନାଇଁ କରନା, ଦେଖିଲେ ବାପା ମନା କରୁଛନ୍ତି କରନା,
ଏବେ
ଆରେ ତୁ କୋଉ ଅକଲ ଏଇଖା ବସରେ ଫୋନ କରିବୁ?
ଇଏ କହୁଛି ଭାଉଜକୁ ନେଇ ଦେଇଛି।
ସେ ବସରେ ଆଉଥିବେ, କଣ କରୁଥିବେ, ତା ମୁଣ୍ଡ ଟିଣ ହବନି।
ତୁ କହି କହୁଛୁ କିରେ? କାଇଁ କହୁଛୁ ବା, ତୁ କାଇଁ କହୁଛୁ?
ତୁ ଲୁଚେଇ ଦେଇ ଦେଇଛୁ, ତୋର କଣ ଅଛି ଜାଣିଲ ବାପା?
ତମର ଯଦି ମୋ ଉପରେ ସନ୍ଦେହ ନାଇଁ, ଶୁଣ ବାପା, ମୋ କଥା ଶୁଣ, ଯଦି ତମର ସନ୍ଦେହ ହଉଛି ମୋ ଉପରେ, ତାହେଲେ ମୁଁ ଏଇଖା ପଇସା ଦେଇ ଦଉଛି ତମକୁ 2000 ଟଙ୍କା।
ପଇସା 500 ଟଙ୍କା ତାକୁ ମନା କରିଛି, ରଖନା ତାତେ।
ତମର 1500 କହି ମୁଁ 2000 ଟଙ୍କା ଦେଇଦେବି।
ନା, ତୁ ଦବୁ କାହିଁକି? ତାମାନେ ତୁ ନେଇଛୁ।
କି ଆଶ୍ଚର୍ଯ୍ୟ କଥା! ଆଉ ଘରେ କଳି ହବା ଅପେକ୍ଷା ତ ଯିଏ ଜଣେ ସାକ୍ରିଫାଇସ୍ କରିଦବାଟା ଭଲ ନା।
ସେ କହିବନି, ସେ
ଓ ତୁ ଏବେ ସାକ୍ରିଫାଇଜ କରୁ।
ଆଉ ପୁଣି
ଆଉ ତାହେଲେ ମୁଁ ଦେଇ ଦଉଛି, ତୁ 2000 ଦବୁ, ମୁଁ 3000 ନହେଲେ ଦେଇ ଦଉଛି ବୋଉଙ୍କୁ।
କହିଥାନ୍ତା କ'ଣ କହିଥାନ୍ତା
ମୁଁ 10,000 ଟଙ୍କା ଦେବି।
ହଁ, ଆଉ ବୋଉ,
ହଁ ହଁ
ପଇସା।
ତୋର ଟା ଭଲ ହେଲା, ନିଲାମ ଡାକିଲ। ମୁଁ ଖାଲି ବୋଲି ନଗେଇବି, କିନ୍ତୁ ପଇସା ପାଇବନି ମୋ
ହଁ ହଁ
ହଁ,
ଠାରୁ।
ହଁ, କୁହ।
ଲାଷ୍ଟକୁ କିଛି ନାହିଁ, 5 ପଇସା ହେଇବା।
ହଉ, 10,000 ଟି 11,000।
ହଁ, ଦେ ଏ ଦେ, ଏ
ସାବଧାନ ରୁହ,
କଣ ରହିଥା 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 ରହିଥା, ମୋ ସ୍ୱାମୀ କଥା ମୁଁ ଶୁଣି ପାରିବି।
ଦେ, ଦଉନୁ ଦେ।
କଣ କହୁଛ?
ସାବଧାନ ଏଥରକ ରୁହ। ତମେ ଯାହା ହେଇଛି ପଚାର
ସାବଧାନ କେମିତି ରହିବି? ମୁଁ ତ କହୁଛି ନା, ତାଙ୍କଠୁ ଅଲଗା ହେଇଯାଅ, ଚାଲୁନ ସାବଧାନ ହେଇ ରହିବା।
ସମସ୍ତଙ୍କୁ। ନାଇଁ, ସମସ୍ତଙ୍କୁ ପଚାରି ଦିଅ। ସମସ୍ତେ କହିଲେ ଆମର ସେ ତ ଅଛି, ଇଏ ଗଲା ଏକା ସେ ବୋହୂ ଅଛି, ସେ ତାକୁ
ସମସ୍ତେ ମାନେ ଆଉ ଘରେ କିଏ? ସମସ୍ତେ ଆମେ ଘରେ ଅଛୁ। ହଁ, ବାସ୍, ଭାଉଜ ନାହାନ୍ତି, ଭାଉଜ ଆଇଲେ ପଚାରିବ।
ବାପା, ଏ ବୋହୂ କାଲି ସକାଳ ବୋହୂଟାକୁ ପଚାରିବ।
ସିଏ ତା ଜୀବନରେ ଡବା ଛୁଏନି।
ସେ ଡବା ତାକୁ କହେ ତୁ 5 ଟଙ୍କା ଲେଖା ନେଇକିରି ଯା, ମୋ ବସରେ ଦବୁ। ସେ କହେ ମୋର ଫୋନ ପେ ଅଛି ଟି। ଗୋଟିଏ 1000 ଟଙ୍କା କରିଥିଲି, ସେ ଫୋନ
ନାଇଁ ନାଇଁ,
କନା କୁଆଡ଼େ
ପେ 10 ଥର କରିଛି, ଆଉ ତାକୁ ପଚାରିବନି?
ଆରେ ସେଇଟା ତ ସେ ଦେଖେଇବା ଗୁଣ, ସେଇଟା ଦେଖେଇବା ଗୁଣ, ତୁ ଜାଣିପାରୁନୁ ବୋଧେ।
ହଁ, ଆଉ ତୋ ଭାଉଜ ସପଟ ଭାରି ଲଉଥିଲେ, ଏବେ ତ ଭାଉଜ ଚୋରଣୀ ସଜି ଯାଉଛୁ ନା।
ନା, ଚୋରଣୀ କାଇଁ ସଜେଇବି?
ଆଉ
ସେ ତ ଏଇ
ଚୋର ତୁ ନା ଆଉ, ତୁ ଦେଇଛୁ ନେଇକି।
ହଁ ହଁ,
ରହ ତୁ
ରହ
ଫାଲତୁ କଥାଟା କହୁଛୁ।
ପଇସା ଆ ଛଡା ଆଉ କେହି ନେଇନାହାନ୍ତି।
ନା, ସେ ନାହିଁ କରୁଛୁ ତାକୁ। କ'ଣ ଆମ ଘର କଥା ନା।
ଆଉ ତମର କାହାକୁ ସନ୍ଦେହ ହଉଛି କହିଲ?
ମୋର ସନ୍ଦେହ ହେଉଛି, ଆମ ଘରକୁ ଯେଉଁ ପିଲାଟା ହେଇଥିଲା, ସେଇ ପିଲା ନେଇଯାଇଥିବ।
ହଁ,
କଣ ସିଏ
ଆମ ଘରକୁ ଆଇଲେ କେହି ହାତ ମାରନ୍ତିନି।
ଆସିକିରି ଗୋଟେ ଫ୍ଲେକ୍ସ ଦେଇକିରି ଗଲା। କଣ ଘର ଭିତରକୁ ପଇଥିଲା? ସିଏ ଆଇଥିଲା ଗେଟ୍ ପାଖକୁ ଆଇଥିଲା, ତାର ପଳେଇଲା ବା।
ହେ ରହିଥିଲା ଏଇଠି ଖାଇଲା।
ଆମ ଘରେ ଯିଏ ଆଉଛି ସିଏ ତ ମାନେ ଇଏ ବାଲା ଦଉଛନ୍ତି, ଗ୍ୟାସ ବାଲା, ସିଏ ତ ପପୁ ଆସି ତାର ଗ୍ୟାସ ଦେଇ ଦେଇ ଯାଉଛି।
ଗ୍ୟାସ୍ ଦେଇ ଯାଉଛି।
ଆଉ ସିଏ ଯୋଉ ଲାଇନ ପିଲାଟି ଯିଏ ଆଉଛନ୍ତି,
ଆଉ ଇଏ ତ ଯୋଉ ରାଇନା ତାର ସୁଟିଂ ତାର ଖାଲି କରୁଛି, ଖାଲି ଆମେ ଡାକୁ ଯେତେବେଳେ ଆଇଲେ ଧରିଦବୁ ମା, ସେ ସୁଟିଂ କରୁଛି।
ତାର କଣ୍ଡିସନ 100 ଟଙ୍କା ନବ, ପଖାଳ କଂସା ଖାଇକିରି ଯିବ।
ତୋର ଏ ଢାଙ୍କୁଣୀଟା ଉଠା ଟିକେ।
ଆଉ କ'ଣ କରିବ?
ବେକାରିଆ କଥା।
ନାଇଁ, କଣ କରିବା ନାଇଁ, ତମେ ଘରୁ ଯା, ନହେଲେ ମୁଁ ଘରୁ ଯାଉଛି।
ବୋଉ, ବାହାର ଲୋକ କେବେ ଚୋରି କରିବେନି, ଭିତର ଲୋକ ସବୁବେଳେ ଚୋରି କରିବେ।
ଇଏ ଯୋଉ ତୁ ଯୋଉ ନାଇଁ, ସତ କଥା କହ, ତୁ ଯଦି ପ୍ରକୃତରେ ହସୁଛୁ ହସୁଛୁ।
ନା ବୋଉ, ନେଇ ନା, ମତେ ବିରକ୍ତ କରନି।
ଆକୁ ଦେଖ ବୋଉ, ଏକାକାଳୀନ
ନାହିଁ ବୋଉ।
କାଲି ତ ଯୋଉ 1000 ଟଙ୍କା ପଠେଇଲୁ, 1000 ଟଙ୍କା କି 2000 ପଠେଇଲୁ କଣ୍ଢେଇ କତିକି,
1500। ହଁ,
ହଁ ହଁ, କି ଆଶ୍ଚର୍ଯ୍ୟ କଥା, ମୋ ପାଖରେ ପଇସା ନାହିଁ ବୋଉ।
କୋଉଠି ସେ ପଇସା ହେଇଲା? ତୋ ରୋଜଗାର କଣ?
କେଜାଣି ତମେ ଜାଣିଥିବ ମୋ ରୋଜଗାର କଣ, କେଜାଣିବା କଣ ସେ ମୋର ଆଳୁ ବେପାର କଣ ମୁଁ ରୋଜଗାର କରୁନି ବୋଉ?
ଆଁ, କେଜାଣିବା ତମେ ମତେ ଲୁଚଉଥିବ କି କଣ କରୁଥିବ, ମୁଁ କେମିତି ଜାଣିଲି? ରାତି ପାଇଲେ ତ 50 ଟଙ୍କା, ଆଁ, ରାତି ପାଇଲେ ତ ଖଟ ଉପରେ ଥାଉଛି 50 ଟଙ୍କା, ତୋର ତ 30 ଟଙ୍କା, ସମୁଦାୟ ହେଲା 80 ଟଙ୍କା।
ଆଳୁ ହଁ ହଁ,
ରାତି ପାଇଲେ ଖର୍ଚ୍ଚ କରୁଛ 200 ଟଙ୍କା।
ଆଉ ଯାହା ପେ ରେ ଅଛି, ପେ ରେ ଅଛି।
ଆଁ, କୋଉଠି ପେ ପେ ବା ପେ, ଆଉ ମତେ ଦେଖଉଛ ପେ ପେ ଟା କୋଉଠୁ ଆଉଛି?
ନାଇଁ, ସେ ମେନ୍
ପେ ଯିଏ ସବୁ ଆଳୁ ଯିଏ ସ୍କାନ କରି ଦଉଛନ୍ତି, ସମସ୍ତେ କଣ କ୍ୟାସ୍ ଦଉଛନ୍ତି? ଯିଏ ଆଳୁ ସ୍କାନ କରି ଦଉଛନ୍ତି ସେମାନେ ତ ଦଉଛନ୍ତି ନା।
ନାଇଁ ବୋଉ, ଶୁଣ, ସିଏ 1500 ଯେତେବେଳେ ଦେଖିଛି ଏକାକାଳୀନ 500 ଟଙ୍କିଆ ଗୁରା ଦେଖିନି, ସେ ବହୁତ ଦିନ ଅନଲାଇନରେ ପଇସା ଦେଖୁଛି ନା।
ମୋର ତୁ କାଲି ରାତିରେ ଏପଟ ସେପଟ କାହିଁ ହଉଥିଲୁ?
ଶୁଣୁନ, ତାର ଲୋଭ ହେଇଛି, ସେ ନେଇଯାଇଛି। ସେ ଘର ସାରା ଯୋଉ ଏପଟ ସେପଟ ହଉନି,
ଚୋରି କରିନଥିଲା, ବାହା ହେଇସାରିଲା ପରେ ଚୋର ହେଇଯାଇଛି। ମତେ ଯେତେ କଥା କହୁଛୁ ସର୍ଟ ପାଇଲେ
ପଇସା ସର୍ଟ ପଇଲାଇ ନା,
ହଁ, ଠିକ ଅଛି,
ଯେତେ କହିବା କଣ ଧରିବା।
ପଇସାଟା ସର୍ଟ ପଇଲାଇ।
ହଁ ଠିକ, ହଁ ଠିକ ଅଛି, ତାହେଲେ ମୁଁ ଚୋର ହେଲା, ଠିକ ଅଛି।
ତୁ ଚୋରଟି, ତାହେଲେ 1500 ନେଇଛୁ, 6000 ଟଙ୍କା ଦେଇଦେ।
ହଁ, ହଉ ଦେଇଦଉଛି।
ହଁ, ଦେ, ସାଙ୍ଗେ ସାଙ୍ଗେ ଦେ, କ୍ୟାସ ଦେ।
ହଁ, ନିଅ, କ୍ୟାସ୍ ମୋ ପାଖରେ ନାହିଁ, ଅନଲାଇନ ନିଅ।
ଆଉ ନନାଇନ ମୋର ତ ଫୋନ ପେ ନାହିଁ ଆଉ।
ଆଉ ତାହେଲେ ମତେ ବୋଉ, ମତେ ପଠେଇ ଦିଅ, ମତେ 6000 ଦେଇଦିଅ, ମୁଁ ତମକୁ 5000 ଦେଇଦେବି।
ହଁ, ସେ ପଠଉ, ହଁ ପଠଉ, ଦେଖିବା କେମିତି ପଠଉଛି ସେ।
ମୁଁ ତମକୁ 5000 ଦେଇଦେବି, ଆଉ ମୋର 1000 ଟଙ୍କା
ଚୋର ଚୋରି କରୁଛନ୍ତି ଘରେ ପଶିକି, ତମର ଆଉ କାହା ପଇସା ଦେଖାଯାଉନି।
ପଠା।
ହଁ, ନେଇଯା।
ସେଇ ଡବା ହୁଲୁ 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 ହଉଛି, ସିଏ ଆସି ହଲେଇ ଦଉଛି, ଇଏ ଆସି ହଲେଇ ଦଉଛି, ସିଏ ହଲେଇ ଦଉଛି। ତମର ଖୁଚୁରା ପଇସା ତମର ନଜର ପଇଲାନି, 500 ଟଙ୍କା ଉପରେ ନଜର ପଇଲା। ମୁଁ କାଗଜରେ ପୁରେଇ ରଖିଛି। ତୁ କାଲି ରାତିରେ ଏପଟ ସେପଟ ହଉଥିଲୁ, କଣ୍ଢେଇ ନାହିଁ ବୋଲି ତତେ ଭୋକ ଶୋଷ ନିଦ ହଉନି କହୁଛୁ, ମତେ ରାତିରେ ନିଦ ହଉନି।
ମିଛ କଥାବାର୍ତ୍ତା କରି ଗୋଟେ ପୁଅଟାକୁ ଏମିତି ମାନେ କରୁଛ ନା?
କୋଉ ପୁଅ କିଏ କାହାର?
ସକାଳଟାରୁ ବସି ତମେ ଯାଇଛି
ପଇସା ଦେଖିକି ଆଉ ରାତି ସାରା ନିଦ ହଉନି।
କୋଉ ପୁଅ କିଏ କାହାର ବା?
ମୁଁ ତ ଅଭାବ ପଡ଼ିଯାଇଛି ମୋ ଜୀବନରେ। ଗୋଟେ 2 ଟଙ୍କା ଖର୍ଚ୍ଚ କରିଥିବି, ମୁଁ କହିବି ବୋଉ ଆକୁ ଆଜି 2 ଟଙ୍କା ଦେଲି। ଯଦି ବସରେ ଯାଇଥିବି, ବୋଉ ଆଜି ବସରେ 100 ଟଙ୍କା ଖର୍ଚ୍ଚ ହେଲା।
ହଁ,
ମୁଁ ପର ଡେ ସବୁ ଜିନିଷର ହିସାବ ଦିଏ। ମୁଁ ଏମିତି 1500 ଟଙ୍କା ନେଇଗଲି, ତମେ ଖାଲି ମତେ ଅବିଶ୍ୱାସ କରୁଛ ସକାଳଟାରୁ।
ଓହୋ, ହିସାବ ଦେଇକି ତ ଫେର ଘରକୁ ନେଇଯାଉଛୁ ଆଉ
ନାଇଁ ନାଇଁ, ରହ ବା, ହେ ମାଇଚିଆ ମାଇଚିଆ, ତୁ ପାଟି କରନା। ତୋର ଆଗରୁ ସେ ନେଚର ଥିଲା, ଏବେ ତ ନେଚର ଚେଞ୍ଜ ହେଇଛି। ତୁ ପୁରା ଚୋରିରେ ଗଣିତ ହେଇଛୁ। ତୁ ତ ଯୋଉଠି ଦେଖୁଛୁ ପଇସା ନଉଛୁ। କାଇଁ ତମ ପଇସା ତ ଥିଲା ତ ମୋ ଡବାରେ କାଇଁ ହାତ ମାରୁଛ? କାଇଁ ହାତ ମାରୁଛ ମୋ ଡବାରେ? ମୁଁ ତ କାଇଁ କେବେ ଡବା ହାତ ମାରିନି। ମୁଁ ତ କାଇଁ ମୋ ଜୀବନ ସାରା ଛୋଟବେଳେ ମୁଁ ଯା ମୋ ଜେଜ ପକେଟରୁ ଯା 10 ପଇସା 5 ପଇସା ଚୋରି କରୁଥିଲି। ବାଳ ଥିଲି ଯେତେ କ'ଣ ବାଳିକା ନା କ'ଣ ବାଳୁ ତ କଟି ନଥିଲା ଥିଲି। ଆଉ ତୁ କାକୁଡ଼ି ଫାକୁଡ଼ି ମୋ ପିଲାଦିନେ କ'ଣଟେ କାହା ବାରି ଫାରି ଚୋରି କରୁଥିବୁ।
ହଁ, ହେଲା, କରିଦେଲି, 2000 ଟଙ୍କା କରିଦେଇଛି, ହେଲା।
କଣ?
କାହାକୁ ବା?
ଏଇଟା 6000
2000 ଟଙ୍କା
କାହା କାଇଁ ହେଲାନି ତ?
କଥାବାର୍ତ୍ତା ହେଲା, ଫେର 2000 କଣ?
ନା ନା, 2000 ଟଙ୍କା କରିଛି, ଦେଖିଦେ ଦେଖିଦେ, 2000 ଟଙ୍କା କରିଦେଇଛି।
ନାଇଁ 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 ନାଇଁ, ତୁ ପଇସା ନେଇଛୁ 6000 ଦବୁ।
କାହାକୁ
ଡେଟ୍ ଫେଟ୍ ଦେଖେଇଲୁ।
ସବୁ ଠିକ ଅଛି ମ, ଡେଟ୍ ଫେଟ୍ ଦେଖେଇଲୁ ମାନେ କରିଦେଇଛି, ମୁଁ 2000 ଟଙ୍କା କରିଦେଇଛି, ହେଲା।
ନାଇଁ, ସେ 2000 ବୋଉ କହିଲା, ଆଉ 4000 ଦବନି?
କାହିଁ 4000 ଦେବି ଯେ? କ'ଣ ପାଇଁ?
ଆ କଥା,
ତମେ ତ ଜବରଦସ୍ତି, ମୁଁ ଚୋରି କରିନି, ତମେ ମା ପୁଅ ଦି ଜଣ ଯାକ ମତେ ଜବରଦସ୍ତି କହୁଛ କି ମୁଁ ଚୋରି କରିଛି ବୋଲି।
ଧରା ପଇଲା ଚୋର।
ଯଦି ଚୋରି କରିଛି ତାହେଲେ ଦେଇଦେଲି ପଇସା, ଅସୁବିଧା କ'ଣ ହେଲା?
ଯିଏ ଚୋରି ନ କରିଥାଏ ସେ ସତ ପଣିଆରେ ଜମା ସେ ପଇସା ଦିଏନି।
ହଁ, ସତ ପୁଣି ଆଉ କ'ଣ ମା ଭାଇ ଉପରେ ବାଡେଇ ହେବି ନା କ'ଣ? ବାଡେଇ ହେବି?
ଯିଏ ଚୋରି କରିଥିବ, ହେଇ ଚାହିଁଲୁ, ଯିଏ ଚୋରି କଥା ଧରା ପଡ଼ିଯିବ।
ହୁଁ
ଦେଖିଲା କଣ ସମୟ ସମସ୍ତେ ମତେ ଆଟାକ୍ କଲେଣି, ସେ ବାଧ୍ୟ ହେଇକିରି ତାର ଫୋନ ପେ
ହୁଁ ମାନେ ସ୍ତ୍ରୀ
ହଁ,
ମାରିଲା।
ଉପରକୁ କଥା ପଳେଇଲେ ନା।
ହଁ,
ତମେ ଯେମିତି ହଉଛ ସେମିତି ହେଲେ ଦେଖ, ଗୋଟେ ଜିନିଷ ମନେ ରଖ, ଜଣେ କିଏ ସାକ୍ରିଫାଇସ୍ କରିଗଲେ ଏ ଯୋଉ କଳିଟା ହଉନି ନା, ଏ କଳି ଆଉ ହବନି, ଚୁପ୍ ହେଇଯିବ।
ତୁ ବହୁତ ଏମିତି ବୁଝଉଛୁ।
ନାଇଁ, ତମେ ଆଖି ବନ୍ଦ କରି ମତେ ଅବିଶ୍ୱାସ କଲ, ସେଇଟା
ଏଇ ଚାହିଁଲୁ, ସାକ୍ରିଫାଇସ୍।
ତମେ ଡେଲି ଚୋରି କଥା କହିଲ, ସେ ଡେଲି ପଇସା ଦଉ।
ବହୁତ ବହୁତ ଧନ୍ୟବାଦ ମା ପୁଅଙ୍କୁ ତମର, ହେଲା। ମା ପୁଅଙ୍କୁ ବହୁତ ବହୁତ ଧନ୍ୟବାଦ।
ହଁ,
ତୁ ଆମର ନୁହଁ, ତୁ ଆମର ନୁହଁ।
କିଏ ନୁହଁ?
ମୁଁ ସେମିତି କାହା ପଟିଆ ନୁହଁ। ମୁଁ ଜାଣିଛି ତୋର ସେ ଗୁଣ ଟିକେ ଅଛି, ପଇସା ଫଇସା ଉଠାଉଛୁ।
ତୁ ମୋ ଡାଉଟ, ତୁ କାଲି ରାତିରେ କାହିଁ ଶୋଇ ନଥିଲୁ, ଏପଟେ ସେପଟେ ହଉଥିଲୁ। ତଣ୍ଟି ପଡ଼ିଗଲାଣି ମୋର ଥଣ୍ଡା। କହିଲେ ଗଳି ପଡୁଛି କଥା।
ହଁ।
ପଇସା ତମେ ଏଥର ସେଠୁ ଡବାରେ ରଖନି, ଆଉ କୋଉଠି ରଖ, ନହେଲେ ସେ 2000 ଦେଇଛି, ଫେର 5000 ଉଠେଇଦବ।
ଆଉ ମୁଁ ଗଜିଆ ଶୋଇ ଝିଅ, ମତେ ଚିହ୍ନିବାକୁ ଇଏ ହବ। କହିଲେ ଗଳି ପଡୁଛି। ଆଟିଚୁଟ ଟୋଟାଲି ଆର ଖରାପ ହେଇଗଲାଣି। ଯାହା ଟିକେ ମଣିଷ ଥିଲା ଥିଲା। ମୁଁ ସବୁବେଳେ କହୁଛି, କାଲିଠାରୁ କହୁଛି, ମତେ ଭୋକ ହଉନି, ମତେ ଶୋଷ ହଉନି, ମତେ ନିଦ ହଉନି। ଇଲୋ, ତତେ ନିଦ ଭୋକ? କେହି କାହାର କାମ କରିବେନି ନା କେହି କାହା ଡ୍ୟୁଟିକି ଯିବେନି ନା କେହି କାହା ଘରକୁ ଯିବେନି?
ହୁଁ ହୁଁ
ହାଁ, କଣ୍ଢେଇ ଯାଇଛି ତା କାମରେ। ତୁ କଣ୍ଢେଇ ଯେମିତି କୁଆଡ଼େ ପଳେଇଗଲା ଭଳିଆ, ତୁ ସେମିତି ତୋର ଭୋକ ହଉନି, ଶୋଷ ହଉନି, ରାତି ସାରା ତୁ ଏପଟ ସେପଟ ହଉଛୁ। ଡବା ତ ଝୁଣଝୁଣ କଲୁ ବୋଲି ମୁଁ ସକାଳେ ଆଜି ଚେକିଂ କଲି ଡବା। ମୁଁ କେବେ ଡବା ଚେକିଂ କରେନି। ମୁଁ କେବେ ଆମ ଘରେ କ'ଣ ଉଠାଇକି ଚୋରି କଲା କି କ'ଣ କଲା, ଚୋରି କଲା କି କ'ଣ କଲା? ହାଁ,
ମୋର ସେ ଗୁଣ ନାହିଁ। ମୁଁ ପଇସା ମୁଁ ପଚାରିକି ନିଏ, ସେଇ ନିଏ।
ନାଟର ଗୋବର୍ଦ୍ଧନ ସବୁବେଳେ ହାତ ମାରିକି ସେ ଡ୍ରେସ୍ ଦେଖୁନୁ କେମିତି ପିନ୍ଧୁଛି କେମିତି।
ସେଇ ତ 2000 ଟଙ୍କା ଦେଲା, ଆଉ ପଇସା ଦେଇଥାନ୍ତୁ, ତୁ 2000 ଟଙ୍କା ଦେଲୁ। ଆଁ ଯିବା, କିଏ ଫୋନ କଲା ଦେଖିଲେ ବୋଉ?
ଘରେ ଚୋର ମାତିଲେଣି। କଣ କମ୍ପାଟନ ଭାଇ କଣ? ମୁଁ ତ ଇଂଲିଶ ପଢିପାରୁନି, ମତେ କାରଣ କିଏ କମ୍ପାଟନ ଭାଇ କିଏ ନା ସ୍ୱପ୍ନା ଭାଇ ସି ଓ କ'ଣ ବା ସୋ ନା କୋ
ଆଣ ଆଣ ଆଣ, ଆଣୁନ, ଫୋନଟା ଦଉନ। ଦିଅ। ହଁ, ଏଠି କମ୍ପାକ୍ଟ।
କ'ଣ କମ୍ପିଆଟେ। ସେ ଡ୍ରେସଟା ହବ
କାହାକୁ?
ଗୁଡୁଲୁକୁ?
ଜାମୁକୁଟି ହବ ନା?
କେତେ ବର୍ଷର କହିକିରି ଆଣିଛୁ?
କୁହାକୁହି ନାହିଁ, ଏଇଟା 18ରୁ 24।
18ରୁ 24।
ହଁ,
ବଡ଼ଗିରି ଆଣିଥାନ୍ତ, ଏକାଥରେ ସେ ରଖିଦେଇଥାନ୍ତା, 10 ବର୍ଷ ଯାଏଁ ପିନ୍ଧିଥାନ୍ତା।
ଆଉ ବୋପା ମା, ତ ଗୋଟେ ଲୁଙ୍ଗି କରିଦେଇଥିଲେ ସେ ଗଲା ଗଳେଇଥାନ୍ତା ଜୀବନ ସାରା। ଆଉ କହୁଛନ୍ତି 10 ବର୍ଷ ଯାଏଁ ପିନ୍ଧିଥାନ୍ତା। ଏଇଟା ଆଇଛି ଖାଲି ଗୋଟେ ଅଗଷ୍ଟ 15, ଝିଅ ଖାଲି ଟିକେ ଫଟୋ ସୁଟ୍ କରିବ ସେତିକି। କଣ ହେଲା, ବାଧିଗଲା? ହେଁ, ରାଧାକୁ ବାଧା
ସେ ବାଧୁ ଯାଉ, ମୋ ପଇସା ଯିଏ ନେଇଛ ପଇସା ଦେଇଥାଅ, ନ ବାଧୁ ଯାହା କର, ଘରୁ ଯାଅ।
ପଠେଇଲା ବା 2000, 6000 କହି 2000 ଦେଲା ମୋ କତିକି।
ଦରବାର କାହା କତିକି ପଠେଇଲା? ମୋ ଦଉନୁ ତୁ?
କଣ ମୁଁ ସାଙ୍ଗେ ସାଙ୍ଗେ ଦେବି ନା କଣ?
ନାଇଁ, ତୁ ନଦେଲେ ମୋ ମୁଣ୍ଡ ଠିକ ହେବନି।
ଆଉ ରହିଥା, ମୋର ATM ନାହିଁ ଟି।
ନା ନା, ତୁ ଏମିତି କହିକି ନେଇକି ମୋର କେତେ ଠୁଁ ଠକିଛୁ ପଇସା।
ହଁ, ତମେ ଏଇକା ବୁଲିକି ମୋ ଉପରକୁ ଫେର ପଳେଇ ଆଇଲ ନା?
ତମେ କାହିଁ ମୋ ପଇସା ନଉଛ? ଓହୋ, ତ ତମେ
ଆରେ ହେ, ତମ ସପୋର୍ଟ ମୁଁ କାହିଁ ନଉଥିଲି?
ହେଇ ମତେ କହିଲେ ଆରେ ହେଇ, ଆରେ ହେଇ କ'ଣ କି? ମୁଁ ତ ସାଙ୍ଗ ପିଲା। ଆଁ, ଆରେ ହେଇ,
ମୁଁ ତମ ସପୋର୍ଟରେ ଥିଲି ବୋଲି 2000 ଆଇଲା ଏଇଖା।
2000 ତୁ ଦଉନୁ?
ତୁ ବା ଏମିତି ଭୂତେଇ ଭୂତେଇ ନେଇକି ମୋ ପଇସା ଦଉନୁ।
ମୁଁ ନା ଉଠେଇଲେ ଦେବି।
ଆଁ, ଲଜ୍ଜା ସରମ ତମ ମାଡୁନି
ମୁଁ ଗୋଟେ କାହାକୁ ଯାଇ ପଠେଇବି, ସେ 2000 ଟଙ୍କା ମତେ ଦେଲେ ମୁଁ 500 ଟଙ୍କା ରଖିବି, ତମକୁ 1500 ଦେବି।
କଣ? 500 ଟଙ୍କା ମନକୁ
ଆଉ କ'ଣ ମୋ ମଜୁରୀ ନାହିଁ? ଯୋଉ ଆଇଲା ଆଜ୍ଞା, ମୁଁ ଯିବି କାହାକୁ ପଠେଇବି, ସିଏ ଦବ, ମୁଁ ତମକୁ ଦେବି, ମୁଁ 500 ଟଙ୍କା ରଖିବିନି?
ଥରେ ନାଇଁ। ମା ବୁଲେଇ ବିକୁଛି ଅଣ୍ଡା, ପୁଅ କହୁଛି ମୁଁ ଶ୍ରୀରାମ ପଣ୍ଡା। କଥାବାର୍ତ୍ତା ଇଏ କରୁଛୁ, କହିଲେ ସବୁ ବାଧି ଯାଉଛି। ମୋ ଡବାରେ ତମେ କାହିଁ ହାତ ମାରୁଛ? କାହିଁ ହାତ ମାରୁଛ? ମୁଁ କାହା ଡବାକୁ ହାତ ମାରିବାକୁ ଯାଏ? ମୁଁ କାହା ଭ୍ୟାନିଟି ଉଣ୍ଡାଳିବା ପାଇଁ ଯାଏ? ଆଙ୍କୁ କେହି କହିବେନି। ପଇସା ହଡ଼ପ ହଉଛି ଘରୁ, କହିଲା ବେଳକୁ ସବୁ ବାଧି ଯାଉଛି। ମୋ ପଇସା କାହିଁ ନଉଛ? ମୋର ମୁଁ ଯୋଉଠି ପଇସା ଆଣି ଥୋଇଲି, ମୁଁ କହିଲି ମତେ କିଏ ଦଉଛ? ରୋଜଗାର କରି ଦଉଛ? ତୁ ଦଉଛୁ 5000, ସିଏ ଦଉଛି 5000। ଆଁ, ବୋପା ମାକୁ ସବୁ ପଇସା ଦଉନାହାନ୍ତି? ଆଣିବ 10 ଟଙ୍କା 15 ଟଙ୍କା ସେଠି ଗଳେଇ ଦବ ଖଟ ଉପରେ। ରାତି ପାଇଲେ କହିବ 200 ଟଙ୍କା ନେଇକି ଦିଅ, ଆମେ ଅମକ ଆଣିବୁ, ଢମକ ଆଣିବୁ, ଢିଙ୍କି ଆଣିବୁ। କଥା କହିଲେ ଆଙ୍କ ବାଧି ଯାଉଛି। ଖାଇବ ନା ନାଇଁ? ଖାଇକି ଯିବ ନା ନାଇଁ? ଏଇ,
ମୁଁ ତ ଖାଇବି।
ତୁ କଣ ଖାଇବୁ?
ମୁଁ ଖାଇବିନି।
ଖାଇବୁନୁ କାଇଁ?
ନା।
ଖାଇବୁନୁ କାଇଁ ନା ନା କଣ ବା?
ନା, ମୁଁ ଖାଇବିନି।
ହଁ, ଖାଇକିରି ଯା, ଖାଇକି ରାଗ,
ଆରେ କ'ଣ ହେଲା? 2000 ଗଲା ଗଲା, ଫେର ଆସିବ 2000, ଖାଇଦେ। ହଁ,
ଖାଇକିରି ରାଗ ହେଲା।
ନା, ରୁହ, ମୁଁ ଖାଇବିନି, ମୋର ଇଚ୍ଛା ନାହିଁ।
ଖାଇଦେ ଖାଇଦେ।
ହଁ, ତୋର ଇଚ୍ଛା ନାହିଁ, ତୁ ତୋ ସ୍ତ୍ରୀ ଆସୁ, ତୁ ଭିନେ ହେଇଯିବୁ। ଯା ଯା, ତୋ ସ୍ତ୍ରୀ ନେଇକି ଗୋଟେ ଛୋଟ କୁଡ଼ିଆ ଘର କରି ରହିବୁ। ତମେ ଟୁଆଁଟିଏ ରହିବ, ତମର ଭଲ ଦୁଃଖ ସୁଖ ହବ। ଆମ କତିରେ ରୁହନି ନା ଆମ ପାରେ ଉଷା ଭୁଷା କରେ। ମୋର ବି ଆଉ ବଳ ବୟସ ନା, ତାକୁ ବୁଝେଇକିରି କୋଳରେ ଧରି କେମିତି ଧେଇ ଧେଇ କରି ଧୋରେ ଭାଇ କହି କ୍ଷୀର ଖୁଆଇବାକୁ ସମୟ ନାହିଁ ମତେ। ଖାଇକିରି ଯା।
ନାଇଁ, ମୁଁ ଖାଇବିନି, ମନା କଲି।
କୁଆଡ଼େ ଯାଉଛୁ? ଆରେ ଖାଇଦେଇ ଯା ମ,
ନାଇଁ, ମୁଁ ଖାଇବିନି, ମୋର ଇଚ୍ଛା ନାହିଁ।
ତୁ ଏ ଧମକ ମୁଁ ତୋର କେତେ ଥର ଦେଖିଛି ହେଲା।
ହଁ, ମୋର ଇଚ୍ଛା ନାହିଁ।
ଯୋଉ ଧମକ ଦେଖଉନୁ, ମୁଁ ଏ ଧମକ ଦେଖିଛି କେତେ ଥର।
ଖାଇଦେବି। ଉଠ, ଉଠିଲ, ମୁଁ ଯାଏ, ଉଠ।
ତୁ କାହିଁ ଠିଆ ହେଇଛୁ ସେଠି?
ନାଇଁ, ଉଠିଲ, ମୁଁ ବିରକ୍ତି କରନି ମତେ।
ବିରକ୍ତି ଖାଲି ଆଉ ଗୋଟେ ଶିଖିନି, ଖାଲି ହେଲମେଟ ମୁଣ୍ଡରେ ପିନ୍ଧେଇକି ମୁଁ ଯାଏ।
ଖାଇଦେଇ ଯା। କି ହେଇଛି କ'ଣ?
ବହୁତ ଧମକ ଦେଖଉଛି, ବହୁତ ଧମକ
ସେ ଏରୁଣ୍ଡି ଡେଇଁବନି ଆଉ, ସେ ଏରୁଣ୍ଡି ଡେଇଁବନି।
ଖାଇବାକୁ ଦଉଛ କି ତମେ?
ତମର ମୁଁ ଦେଖିଛି,
ଦି ଜଣ ଯାକ ସେଇଠି ଠିଆ ହେଇଛ, ପୁଣି ମୁଁ ଯିବି କେମିତି?
ବହୁତ ଧମକ ଦେଖଉଛି।
ଗୋଟେ ଛତୁଆ ଖାଇଦେଇ ଯା ନହେଲେ। ଆଉ 2000 ଦେ। ହଁ ସେଇ ଆଉ 2000 ଦେ, ମତେ ଦେ। ହଁ, ପଇସା ଅଛି ପ୍ରବଳ କହୁଥିଲୁ, 2000 ଟଙ୍କା ଦେଇଦେଇ ଯା ଯୁଆଡ଼େ ଯାଉଛୁ।
ସେ ସେଇଠି କଣ ଲୁଚେଇ ତ ଇଏ କରୁଛନ୍ତି। ମତେ ଦିଅ, ମୋ ପଇସା ଦିଅ, ତମେ ଯିଏ ଯାଉଛ।
ଲୁଚେଇନି, କାହାକୁ ଗୋଟେ ଦେଇଦେଇଛି, ଗ୍ୟାପ୍ କରିଦେଇଛି ବୋଧେ। ଆଳୁ ବେପାରରେ ସର୍ଟ ପଇଲା, ବସ୍ତା 2 ବସ୍ତା ରହିଥିଲା ଆଳୁ। ଏଇଖା ବସ୍ତା କେତେ ଅଛି? 1500 ଟଙ୍କା ନେଇଛି।
ହୁଁ,
1500 ଟଙ୍କାରେ ଆଉ 2 ବସ୍ତା ଆଳୁ ବସ୍ତା ହେଇଯିବ ଆଉ 1500 ଟଙ୍କାରେ। ଆଉ ସେ ସେଇ ହିସାବରେ କାଲି ବା 2-3 ବସ୍ତା ଆଳୁ ପକେଇଛି ଦୋକାନରେ।
ହଁ,
500 ଟଙ୍କା ତମେ କାହାକୁ ନେଇଥିଲ
500 ଟଙ୍କା ମୁଁ କାହାକୁ ଦେଇଥିଲି?
ବାପା ସେଇଠି ଭାବିକି ଆଇଲେ,
ନା ତମେ ନେଲନି? ଥରେ ମୋତେ କହିଲ, ମୁଁ ତମକୁ ଦେଲି।
500 ଟଙ୍କା ମୁଁ ନେଇନି ତ। ମୁଁ ସେ ଡବାରେ କହୁଛି କାଗଜରେ ପୁରେଇ ରଖିଥିଲି 500 500 1000, ଆଉ 500 ଟଙ୍କା ଡବାରେ ଖାଲି ପକେଇଥିଲି।
ଆଉ ତାହେଲେ କିଏ ନେଇଛି କୁହ।
ମୁଁ କହିଲି ଖୁଚୁରା ପଇସା ନେଉଛନ୍ତି, ଚାହା ପା ମୋ ପାଇଁ ସେଥିରେ ଆଣୁଛନ୍ତି। ଆଉ ଏମିତି କରିବେ ବୋଲି ଘର ଭିତରେ ଏମିତି ଚୋର ମାତିଲାଣି କି କିଏ ଦେଖୁନ, ଖାଇକି କିଏ ଯାଉନି ଦେଖ, କହିଲା କେମିତି ଖାଇକି ଯାଉନି ଦେଖ, ଦେଖୁଛ, ଖାଇକିରି ଯାଉନି ଦେଖ, ଏଟା ଖାଇକି ଯାଉନୁ।
ରାଗ ପଶିଗଲା ବାପା।
ବାପା, ମୁଁ 2000 ଟଙ୍କା ଦେଇ ଦେଇଛି, ସୁବ୍ରତକୁ ଦେଇ ଦେଇଛି। ସେମାନେ ମତେ କହିଲେ ଚୋର ବୋଲି, ମୁଁ ଦେଇ ଦେଇଛି।
ଚୋର
କହିଲେ ପରା ମୁଁ ଚୋର କରେ।
ଚୋର କିଏ କହିଲା ବାପା? ଚୋର କିଏ କହିଲା?
ଚୋର କାହିଁକି?
ଇଏ ବା କହିଲା, ବୋଉ ବା କହିଲେ ମତେ
ଚୋର ତ ଆମେ କହିନୁ। ଆମେ କହିଲୁ ତୁ ଜିନିଷ ତୋର ସେ ଗୁଣ ଅଛି, ତୁ ନେଇଥିବୁ
ତୁ ନେଇଛୁ। ମତେ କହିଲେ କାଲି ରାତିରେ ହଲ ହଲ ହଉଥିଲୁ ସେପଟ ଘରେ ବୋଲି ତୁ ନେଇଛୁ, ମୁଁ ଚୋରି କରୁଛୁ।
ହଁ, ରାତି ଅଧରେ ଚୋର ମାତିଛନ୍ତି, ମୋରି ପିଲା, ମୋରି ଛୁଆ, ମୋରି ପୁଅ, ରାତି ଅଧରେ ଚୋର ମାତିଛନ୍ତି, ପରନା ଦୋଷ ଦଉଛି।
ମୁଁ ଆଉ ବାଥରୁମ ଯିବିନି। ମୁଁ ମୋ ଘରୁ
କାଗଜ ଏଥିରେ ପଇସା ଥିଲା, ଦେଖିଦେଲୁ?
ଆଉ କଣ ମୁଁ
ହେ, 500 ଟଙ୍କା ଥିଲା
ଆଉ ତମ ମୁଣ୍ଡ କଣ ଖରାପ ହେଇଛି? ହାଁ, ତମେ କଣ କୋଉ ପଟର ତ ହଉନ ନା ସ୍ତ୍ରୀ ପଟର ହଉନ ନା ଛୁଆମାନଙ୍କ ପଟର ହଉନ?
ନା? ପଟ କଥା କାଇଁ ମୁଁ
ଆଉ ପଟ ନୁହଁ ଆଉ କଣ? ସେଇ ରାତି ଅଧରେ କାଲି ଏପଟ ସେପଟ ହଉଥିଲା ହେଲା।
ହେଲେ ବି ମୁଁ ତ ବାପା ଯଦି ତମର କହିସି କହିବି ଅନେଇଲ ବାପା, ମୁଁ ଦେଇଦେଲି ତାଙ୍କୁ 2000 ଟଙ୍କା ଦେଇଦେଇଛି ହେଲା।
ପାରିବ।
ହଁ, ଛାଡ଼, ଉଠ ଉଠ। ମୁଁ
କୋଉଠି ଆଜି ସବୁ ପଇସା କୋଉଠି ରହିବ? ଆଉ ପଇସା ମୁଁ ତ
ତମେ ଜାଣିଥିବ
ନା,
ଭଲ ମନ୍ଦ
କୋଉଠି ରହିଥିବ।
କେଉଁଠି ରଖିବା କଥା ମୁଁ ଆଉ କହିପାରିବିନି।
ହଁ,
ଆଉ ତମେ ତାହେଲେ ଘରୁ ବାହାରି ଯା।
ମୁଁ କହିପାରିବିନି, ମୁଁ ଭାବି
ପଇସାଟା। ତମେ ଗୋଟେ କାମ କର ବୋଉ, ମତେ ଦେଇଦିଅ।
ହଉ ଯା, ବାହାରି ଯା।
ମତେ ଛାଡୁନ କାହିଁକି?
ଏ ଦେଖ ନେଇଛି, ଦେଖ, ତୁ ମାନି ଯାଉନୁ।
ମୁଁ ଯିବି, ମୋର ଡେରି ହେଲାଣି ବେପାରଟି।
ସେ ମାନିଲା, ସେଥିପାଇଁ 2000 ଟଙ୍କା ଦେଲା।
ଆଉ ତୁ ଦେ ମୋ ପଇସା ଦେଲ, ଚାଲ, ପଇସା ଦିଅ, ଘରୁ ବାହାର।
ପଇସା ମୁଁ ଏଇଠି କୋଉଠୁ ଆଣିବି?
ଉଠ,
ପଇସା ଦିଅ, ଘରୁ ବାହାର।
ତମର ଫୋନ ପେ ଅଛି?
ମୋ ବିରକ୍ତ ଲାଗିଲାଣି ମତେ,
ଆଁ, ଫୋନ ପେ କରିଛ ତମେ ତ ଚାଲାକି କରି କରୁନ ପୁରା।
ତମର ଫୋନ ପେ ଅଛି? ଚାଲାକି କରି ଏଥିପାଇଁ କର, ତମେ କାହାକୁ ଦେଇଦାଇ ଦବ ବୋଲି।
ବିରକ୍ତ ଲାଗିଲାଣି ଯିବାକୁ।
ମୋର ଭାତ ହେଲାଣି, ମୁଁ କରିବି।
କାହାକୁ ଦେଇଛ?
ଓହୋ, ମୁଁ ତମ ଘରୁ ବାହାରି ଯାଉଥିଲ। କାହାକୁ ଦେଲି ମୁଁ? କିଏ ଆଇଲା? ମୁଁ କାହାକୁ ଦେଲି? କାହାକୁ ଦେଲି ବା?
ଏତେ ପଇସା ଥିଲା, ମୁଁ ଦେଖିଥିଲି ଗୁଡ଼େ ପଇସା ଥିଲା, ଆମେ ଖର୍ଚ୍ଚ କରିଥାଉ, ଇଏ ନଥିଲା।
ଖର୍ଚ୍ଚ ଏତେ କିଏ କରିବ? ଖର୍ଚ୍ଚ ହେଲେ 100 200 ଖର୍ଚ୍ଚ ହବ ନା ଆଉ, ଏତେ ପଇସା କେମିତି
ଯାହା ଲୋକ କହିବେ,
ଆଣିବା ଦାୟିତ୍ୱ ଥିଲା ବୋହୂର, ବୋହୂ ଯାଇକି ବୋହୂ ଆଣିଥିଲା।
ଖର୍ଚ୍ଚ ହବ?
ଲୋକ ଯାହା ବଢିଆ କହିବେ, ଉର୍ବଶୀ ସ୍ୱାଇଁ ଘରେ ଚୋର ମାତିଛନ୍ତି ନିଜ ପୁଅ। କହିବି କାହାକୁ? ତଳେ କୁଳ
ହଁ, ସେ ହେଲା ହେଲା, ସେ ଏଇ ଥରେ କରିଦେଇଛି, ଚୋରି କରିଦେଇଛି, ଆଉ ସେକେଣ୍ଡ ଟାଇମ୍ କରିବନି ଆଉ କଣ ହେଲା? ଯାହା ହେଲା ହେଲା ଆଉ। ଆମ ଘର କଥା ଘରେ ରହିବ ଆଉ ବାହାର ଲୋକ
ଥରେ ହେଲା, କାଲି ଦିଥର ହବ, କାଲି ତିନିଥର ହବ, ହବ ହବ
ଆଉ ତ ପଇସା ତ ଆଉ ସେଠି ରଖନି, ପଇସା ମତେ ଏଥର ଦେଇଦିଅ।
ମୁଁ କହିବିନି କେଉଁଠି ଏ କଥା।
କହିବନି କଣ ବା?
ହଁ,
କହିବନି କଣ?
ନାଇଁ, ସିଏ କାହିଁ କହିବ?
ସିଏ ତା ବୋଉକୁ ଯାଇ କହିବନି?
ସିଏ ଏଇଖା ତା ବୋଉକୁ ଯାଇ କହିବ, ଯାହାହେଲେ ଆମ ଘର କଥାଟା ଏଇଖା ଖରାପ ଲାଗିବ ନା।
ହଁ, ଆମ ଘର କଥା ସିଏ ଯେହେତୁ ସୁଟିଂ କରୁଛି କହିବନି? କହିବନି ମା, ତୁ କୋଉଠି କହିବୁନି।
ତମର ଏତେ ଚିନ୍ତା କାହିଁକି? ତମେ ତ ଜାଣିଛ କଥା ହାଟରେ ପଡ଼ିଲେ ଘାଟରେ ଗଡ଼ିବ ଆଉ ନା କଣ? ଘାଟରେ ପଡ଼ିଲେ ହାଟରେ ଗଡ଼ିବ କଣ? ମୁଁ ସେ ମନେ ପଡୁନି।
ତମେ ଯେ ଏଇସା ଯାଇକି ଗପି ପଇସା ଆଗରେ ମନ ମୋର ଭାତ ତେଣ ହେଲାଣି। ଏଗୁରା ମୋର ରାତି ପାଇଲେ ବେଳା ବୁଡ଼ିଲେ ମୋ ଜୀବନ ଖାଉଛନ୍ତି। ତମ ତମ ପଇସା ଖର୍ଚ୍ଚ କର, ତମ ତମ ନିଅ, ତମ ନିଅ। ମୋ ସାଙ୍ଗରେ ଲଗାନି ନା, ମତେ କେହି କିଛି କୁହନି, ମୋ ମୁଣ୍ଡ ପିଟି ଦେବି।
ହଉ ଛାଡ଼, ଦେ ଖାଇବାକୁ ଦିଅ। ସିଏ ଗଲା କଥା ଗଲା, ଆଉ କଣ କରିବା, ଛାଡ଼। ଆଉ ଭୁଲ ହେଇଯାଇଛି ତା ଦ୍ୱାରା। ଆଉ ସେ ଏଥର ମାନିଲା, ସେ ଯେତେ ଯାହା ନେବ ସେ ଡବଲ ପଇସା ଦବ ଆଉ କଣ। ଯାହା ଚୋରି ହବ ଆମ ଘରୁ ସେ ପଇସା ଦବ, ବୁଝିଲ? ବୁଝୁଛ ବୋଉ? ଘରୁ ଆମର ପଇସା ଦେଲେ ଯାହା ଚୋରି ହବ ସେ ପଇସା ଦବ।
ତୁ ମତେ ଏମିତି ବୁଝାନା, ତୁ ଚାହିଁଲୁ, ତୁ ମତେ ବୁଝାନା, ତୁ ବହୁତ ବୁଝେଇଛୁ।
କାହିଁକି ନା ଏଥର ଚୋରି ମୁଁ କରିବି, ପଇସା ସିଏ ତ ଗଣିବ ତମକୁ।
ହେଲା, ରୂପବତୀ ନାରୀ ଭଳିଆ ହଉଛି
ମୋ ରୂପ ତ କେହି ଦେଖିନାହାନ୍ତି ଆଉ, ମୋ ରୂପ କେହି ଦେଖିନାହାନ୍ତି।
ନା।
ସ୍ୱୟଂ ସୁଦାମ କୃଷ୍ଣଙ୍କ ସଖା।
ହଁ,
ତାହେଲେ ତୁ ତ ପଇସା ତ ଦେଲୁ, ଚୋରି କରିଥିଲୁ, ପଇସା ଦେଲୁ, ଖାଇବୁ ଚାଲୁନୁ। ଆଉ ଖାଇବୁ ଆଉ ମନ ମାରି ବସିଲେ କଣ ହବ? ଆଉ 2000 ଦେବୁ?
କହିଲେ ତା କଥା ବାଧି ଯାଉଛି।
ହଁ, ଆରେ କହ।
ସେ କଥା ନାହିଁ ବୋ, ସେ କଥା ନାହିଁ, କଣ୍ଢେଇ ନାହିଁ ଘରେ, ତାକୁ ଯାହା କହିଲା ସବୁ ବାଧି ଯାଉଛି।
ହୁଁ, ବାଧ୍ୟ ଯେତେବେଳେ ଭାଉଜ ଥିଲେ ପୁରା କାନ୍ଦି ସାରନ୍ତାଣି।
ସେଇଟା କଥା ଚାହିଁଲ ପୁଅ, ହଁ, ପୁଅ ବାହାଘର କରିବ କାହିଁ? ଏମିତି ହଟା ହଟା ହବ କାହିଁକି?
ମୁଁ ଆଉ ବାହା ହେବିନି ଭାବୁଛି, ଜାଣିଲ?
ବାହାଘର କରିବ ହେ ଚାହିଁଲ ନା, ବାହା ହବ, ବାହା ନହେଲେ ବୋପା ମା ପାପ।
ମୁଁ ଆଉ ବାହା ହେବିନି।
ବାହା ହବ, ଚାଲ
ଚାଲ ମାନେ ମୁଁ ବି ବିଦା ହେବି।
ମାନେ ଘର ବିଦା, ତମ ଘର ଭଡା ନେଇ ରହିବ, ତମେ
ଆଉ ଜୀବନ ସାରା ତମ ପାଖରେ ରହିବୁ, ବାହା ହେଇସାରିଲା ପରେ ଘର ଭଡ଼ା ନେଇ ରହିବୁ?
ହଁ,
ଟୋଟାଲ ବାହା ହବୁନି ଭଲ।
ଆମେ ବାହା ନକଲେ ଆମର ପାପ ହବ।
ଆଉ
ବାହାଘର କରିଦବ, ଛାଡ଼ିଦବ, ଗଲା ସେଟା। ଯା ଯା, ତାହେଲେ ଚରି ବୁଲି ଖାଇବ।
ଆରେ ଆସୁନୁ ଖାଇବୁ, ତ ବସିଲେ କଣ ହବ? ଯେତେ ବସିବୁ ସେତେ ଚିନ୍ତା ହବ, ଫେର 2000 ଲେଖା ଦବୁ।
ତୁ ଭାଉଜ ଫୋନ କଲୁ, ସେ କୋଉଠି ହେଲାଣି, ତାକୁ ଯିବ ଆଣିବା ପାଇଁ ଫୋନ।
ଭାଉଜ ମୁଁ ଯିବି ଆଣିବାକୁ।
କିଏ ଜାଣେ, ତାକୁ ପଚାରୁନୁ, ସେ ଯିବ କି।
ମନଟା ଦୁଃଖ ହେଇଛି ଯେହେତୁ ସେ ଯାଉ।
ଦୁଃଖ ହଉ ସୁଖ ହଉ ଯାହା ହଉ, ମୋ ଡବାରେ ଯେ ଆଜିକାଲି ହାତ ମାରିବ, ତା ବିଦ୍ୟା ରାଣେ, ତା ପାଠ ରାଣେ, ତା ପ୍ରେମ ରାଣେ, ତା ମାଇପ ରାଣେ। ମୋ ଡବାରେ କେହି ହାତ ମାରିବେନି। ଡବାରେ ଯିଏ ହାତ ମାରିବ ତା ହାତ ହାଣିଦେବି।
କେବଳ ମୁଁ ହାତ ମାରିପାରିବି, ମୋର ଅଧିକାର ଅଛି ନା, କାହିଁକିନା ମୋର ମାଇପ ନାହିଁ।
ନାଇଁ ନାଇଁ ନାଇଁ, କଣ?
ତମେ ମାଇପ ରାଣୀ ପକେଇଲ ଏଇଖା।
ହଁ ହଁ, ତୁ ଖାଲି ଏଇ କଥାଟା ଭଲ ଶିଖିଛୁ, ମାଇପ ନାହିଁ ଅମକ ନାହିଁ।
ହଁ,
ସବୁବେଳେ ଇଏ କଲ ତମେ ଗୋଟେ ହଟ ହଟା ମଟ ମଟା ସବୁବେଳେ ଆମ ଘର ଭିତରେ ଚାଲିଛି।
ଏ ଦେଖ, ଆଉ ମନ ଦୁଃଖ କରନି ହେଲା।
ଯା।
କୁଆଡ଼େ ଯିବୁ? ଆରେ ରହୁନୁ, ଆରେ ଖାଇ ଦେଇକି ଯା, ଆରେ ଖାଇ ଦେଇକି ଯା, ଆରେ ଖାଇ ଦେଇକି ଯା।
ଆରେ ନା, ରହ, ବିରକ୍ତ କଣ ଉଠିଲୁ ସେଠୁ। ମନା କରୁଛି କାଇଁ, ମୋ ପାଖରେ ପଇସା ଅଛି, ମୁଁ ଖାଇପାରିବି ବାହାରେ,
କଣ
ବହୁତ ଇଲୋ
ଯାହା ଖାଇପାରିବି।
ଆଜି ଏଇଠି ପଇସା ଦେଇକି ଖାଉନୁ?
ବୋପା, କୋଟିପତି ସିଏ।
ନାଇଁ, କାହିଁକି ପଇସା ଦେବି?
ଆଁ,
ଆଉ ଚୋର ତମେ କହିଲ, ମା ପୁଅ ଦି ଜଣ ଯାକ ବଡ ଭାଇକୁ ଚୋର କରିଦେଲ, ଅସୁବିଧା କଣ ହେଲା?
ଦେଖ କେମିତି କହୁଛି, ଦେଖ ମା ପୁଅ
ତୁ ଏଇ ରହିଥା, ତୁ ଏମିତି ହିଟ୍ କାହିଁ ହେଇଯାଉଛୁ?
ହେଲା କାହିଁକି ତୁ କହୁଛୁ କାହିଁକି?
ହବ, ସିଏ ହବ, ତା ସ୍ତ୍ରୀ ନାହିଁ ଘରେ, ସେ ହବ, ତା ହବାକୁ ଦିଅ।
ଆଉ ତୁ ନହେଲେ ଯଦି ବାହାରକୁ ଯିବୁ, ବାହାରେ ତ ଖାଇବୁ, ବାହାର ପଇସା ଏଇଠି ଭିତରେ ଦେଇ ଯା।
ଆ ଛାଡ଼ିଲୁ ମତେ, ମୋ ଚିଡ଼ଚିଡ଼ା ଲାଗିଲା, ପଳେଇବି ନହେଲେ କୁଆଡ଼େ। ମତେ ବିରକ୍ତ ଲାଗିଲାଣି ମତେ ଭାରି ଜୋରେ।
ସେଇ ଧମକ ଶିଖିଛି, ଖାଲି ଗାଳି ଦେବେ।
ସକାଳଟାରୁ ଗୋଟେ ମନ୍ଦିରରୁ ଆସିକିରି ଗୋଟେ ଏଇ ପ୍ରହସନ ଗୋଟେ ଚଲେଇଛନ୍ତି ପାଲା।
କୋଉଦିନ ମନ୍ଦିର ଯାଉ ଭାଇଲୋ, କୋଉଦିନ ମନ୍ଦିର ଯାଉ?
ଏଇ ମନ୍ଦିରରେ ଆଜି ଖର୍ଚ୍ଚ କଲା ସବୁ, ସମସ୍ତଙ୍କୁ ଦେଲା 10 10 ଟଙ୍କା, ସେଇ ପଇସା ନୁହଁ ତ ଆଉ?
ହଁ, ରାତି ସାରା ଶୋଇଛି, ରାତି ସାରା ଶୋଇଛି।
ଆଁ,
ଦେଖ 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 ଦେଖ, ସେ କଣ ହଉଛି ଦେଖ, ଦେଖ ମାଇପେ, କଣ ହେଲା, ସେ କୁଆଡେ ଗଲା ଦେଖ, ଧର ତାକୁ କାମୁଡି ଖା।
ମୋ ଛାତି ଫଟେଇ ଦେଇଥାନ୍ତା ଏଇଖା।
ତତେ କେହି ଗୋଡଉନାହାନ୍ତି ତୋ ପଛରେ, ଗୋଡଉନାହାନ୍ତି ତୋ ପଛରେ।
କୁଆଡ଼େ ଯାଉଛୁ? କୁଆଡ଼େ ରହୁନୁ? ଆରେ ଖାଇଦେଇକି ଯା। ତା କହୁନୁ ବାପା, ସେ ଖାଇଦେଇକି ଯିବ।
ଖାଇବ
ନାଇଁ।
ଖାଇବା।
ନହେଲେ ଆଉ ଟଙ୍କା 2000 ତାକୁ ଦେଇ ଯାଉ, ପଳେଇବ। ନହେଲେ ଆଉ ଦବନି ପଇସା, ଆଉ 2000 ତାକୁ ଦେଇଦେଇ ଯାଉ।
ତୁ ଯାଉନୁ ତା ସାଙ୍ଗେ।
ମୁଁ କୁଆଡ଼େ ଯିବି ମ, ସେ ଯାଉ। ମୁଁ କଣ ଚୋର ସାଙ୍ଗରେ ଚୋର ହେବି ନା କଣ?
ଯାଉ, ଛାଡ, ଯାହା ଇଚ୍ଛା
ସେ ଚୋରି କରିଛି ବୋଲି ତାକୁ ଲାଜ ଲାଗୁଛି।
ଛାଡ଼ିଦେ, ସେ ଯାଉ କୁଆଡେ।
ଛାଡ଼, ଚୋରି କରିବ କହିଲା ବାଧି ଯାଉଛି। ରାତି ସାରା ତୁ ଶୋଇବୁନୁ, ରାତି ସାରା ଶୋଇବୁନୁ।
ବାଧାକୁ ବାଧା ଆଉ।
ଘରେ ଗୋଟେ ନାଟ ଟଣ ଟଣ। ତୁ ମୋ ଡବା କାହିଁ ଉଣ୍ଡାଳୁଥିଲୁ? ଡବା କାହିଁ ଉଣ୍ଡାଳୁଥିଲୁ? ବା କହିଲା ବେଳକୁ ବାଧି ଯାଉଛି।
ଛାଡ଼, ତମେ ଆଇଲେ ମତେ ଖାଇବାକୁ ଦେବ। ଆସ ଆସ।
ତୁ ବାଡ଼ିକି ଆଣି ଖା, ମୁଁ ଯାଇପାରିବିନି।
ଭାଉଜ ଆଇଲେ ତାଙ୍କୁ ପଚରା ହବ, ବୁଝିଲ ବୋଉ?
ବାଡ଼ିକି ଆଣି ଖା, ଯାଆନ୍ତୁ, ଯିଏ ଯାହା ପାରୁଛନ୍ତି ଯାଆନ୍ତୁ। ମୁଁ
ବୋଉ, ମୋ କଥା ଶୁଣ, ଭାଉଜ ଆଇଲେ ତାଙ୍କୁ ବି ପଚରା ହବ।
ଶୁଣ, କଣ କହିବ
ରହିଲା, ମୁଁ କହିସାରିଲି। ସେ ତା ଭିତରେ ମୁଁ କାଲି ନା ପରଦିନ
ତମେ? ସେଇ ଗୋଟାଏ ସିଜନ କାଲି ନା ପରଦିନ
ସେଇ ଗୋଟାଏ ଜିନିଷ ଖାଲି ତମେ କହୁଛ। ମୁଁ ଦେଖିଥିଲି ଗୋଟେ 500 ଟଙ୍କା କାଗଜ ଭିତରେ ଦେଖିନି।
500 ଟଙ୍କା ଥିଲା ତା ଦେହରେ,
ବାରମ୍ବାର ମୁଁ କହିଥିଲି ହେଇଥିଲା
ଉପରେ ପଡ଼ିଥିଲା।
ଛାଡ଼, ସେ ଟପିକ ବନ୍ଦ କର। ଭାଉଜ ଆଇଲେ ତାଙ୍କୁ ପଚରା ହବ।
ସେଇଟା।
ତମେ ଖାଇବାକୁ ଦିଅ, ମୁଁ ଖାଇ ପିଇକି ମୁଁ ମୋର ମୋ ବେପାରକୁ ଯାଏ, ବାସ୍ ସଇଲା।
ହଁ, ଚୋରି କଲା କହିଲା, ମା କହିଲା, ଘର ଛାଡି ପଳେଇଗଲା, ଗଲା ସଇଲା। ଆଉ କଣ ଅଛି? ଉର୍ବଶୀ ଘରେ ମାତିଛନ୍ତି ଚୋର, ନିଜ ପୁଅ ଟଙ୍କା ଚୋରି।